श्रीमते भक्तिवेदांत स्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धो जगत्पते गोपेश गोपिकान्त राधाकान्त नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वंशाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमो। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। Srimad Bhagavatam Dasam Skanda. First I will speak in Oriya from 7:30, then English. Dasam Skandara 15ତମ ଅଧ୍ୟାୟ। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ବ୍ରଜବାସୀମାନେ କିଭଳି ବ୍ରଜବାଳକମାନଙ୍କ ସହିତ କିଭଳି କୃଷ୍ଣ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବ୍ରଜକୁ, ଏବଂ ତାରପରେ ଗ୍ରୀଷ୍ମ ଦିନରେ ଏକ ଲୀଳାକୁ ବର୍ଣ୍ଣନା କରୁଛନ୍ତି କିଭଳି ବତ୍ସାମାନେ ଏବଂ ଗୋପବାଳକମାନେ ସମସ୍ତେ ନିଦାଗ ପୀଡ଼ିତ ହେଇକି ଯମୁନାର ଜଳ, ଯମୁନା ନାହିଁ, ଯମୁନାର ଏକ ହ୍ରଦରେ ଯେଉଁଠି କାଳିଆ ନିବାସ କରୁଥିଲେ ତା ଭିତରକୁ ପ୍ରବେଶ କରିଛନ୍ତି ଏବଂ ଜଳ ସ୍ପର୍ଶ ମାତ୍ରେ ସମସ୍ତଙ୍କର ମୃତ୍ୟୁବରଣ ହେଇଛି ଏବଂ କୃଷ୍ଣ ସେମାନଙ୍କୁ ଅମୃତମୟ ଦୃଷ୍ଟିରେ ତାଙ୍କୁ ସବୁ ଜୀବିତ କରିଛନ୍ତି। ପରସ୍ପର ବାଳକମାନେ ଏ ଅଦ୍ଭୁତ ଘଟଣାକୁ ସ୍ମରଣ କରି କେବଳ ବିଚାର କରୁଛନ୍ତି ଯେ କୃଷ୍ଣଙ୍କ ପ୍ରତି ବ୍ରାହ୍ମଣ ଆଉ ନାରାୟଣଙ୍କର କୃପା ରହିଛି, ଯାହାଦ୍ୱାରା ସଖା ଆମକୁ ଏଥିରୁ ଉଦ୍ଧାର କରିଛନ୍ତି। ଏଥିରେ ପରୀକ୍ଷିତ ମହାରାଜ ଆମେ ଶୁଣୁଥିଲେ, ପରୀକ୍ଷିତ ମହାରାଜ ପ୍ରଶ୍ନ କରିଛନ୍ତି, ଏତେ ଗଭୀର ଜଳ ଭିତରେ ବହୁଦିନ ଧରି ବାସ, ସେ ବହୁତ ନିର୍ଭୟରେ ଥିଲା କାଳିଆ। ଶ୍ରୀ ରାଜୋବାଚ କଥମ ଅନ୍ତର୍ଜଲେ ଅଗାଧେ ନ୍ୟଗୃହନ୍ ଭଗବାନ ମହି ଭଗବାନ ହିಂ ସବେ ବହୁ ଯୁଗବାସಂ ଯଥା ଆସିତ ବିପ୍ରକଥ୍ୟତାମ୍। ବ୍ରାହ୍ମଣମାନଙ୍କ ମୁଖରୁ ମୁଁ ଶୁଣିଛି, ଆପଣଙ୍କ ମୁଖରୁ ମଧ୍ୟ ଶୁଣୁଛି, ବହୁଦିନ କାଳିଆ ସେଠି ରହୁଥିଲା ଯମୁନା ଜଳରେ। କାଳିଆ ବିଷଧରକ, କାଳିଆ ଯେଉଁ ବିଷଧର କାଳିଆ ସେଠି ରହୁଥିଲେ, ବହୁଦିନ ଧରି ରହୁଥିଲେ। ଗରୁଡ଼ ସହିତ ବିବାଦ ହେବା ପରେ କାଳିଆ ତାକୁ ଆଶ୍ରୟସ୍ଥଳ ନେଇଛି, ଯେଉଁଠିକି ସେ ଆରାମସେ ରହିପାରିବ, ଗରୁଡ଼ ତାକୁ ଆଉ ଆକ୍ରମଣ କରିବେନି। କିନ୍ତୁ ବ୍ରଜରେ ତା ପାଇଁ ସମସ୍ତେ ଉଦ୍ବେଗରେ ଥିଲେ, ଚିନ୍ତାରେ ଥିଲେ। ସେ ଜଳକୁ ଗାଭୀମାନେ ବ୍ୟବହାର କରିପାରୁନଥିଲେ, ସେ ଜଳ ଗୋପବାଳକମାନେ ବ୍ୟବହାର କରିପାରୁନଥିଲେ, ବ୍ରଜବାସୀମାନଙ୍କ ସେବାରେ ଲାଗୁନଥିଲେ।
ଏବଂ କାଳିୟ ଏକ ଭୟଙ୍କର ପରିସ୍ଥିତି ସେଠି ସୃଷ୍ଟି କରିଥିଲେ। ପରୀକ୍ଷିତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, ବୃନ୍ଦାବନ ଭିତରେ ସେ ଏଭଳି ଏକ ପରିବେଶ ସୃଷ୍ଟି କରିଛନ୍ତି। ବହୁଦିନ ବହୁଦିନ ପୂର୍ବରୁ ଯିଏ ବାସ କରୁଥିଲେ କାଳିୟ, ତାଙ୍କୁ କିଭଳି ଭଗବାନ ସେଠୁ ବିଦା କଲେ, କିଭଳି ତାଙ୍କୁ ବାହାର କଲେ। କାଳିଆର ମହିମାକୁ ପରୀକ୍ଷିତ ବି ଶୁଣିଛନ୍ତି ପୂର୍ବରୁ, ସେ ବହୁତ ପ୍ରଚଣ୍ଡ ଥିଲେ। ସେଥିପାଇଁ ସେ କେବେ ଚିନ୍ତା ବି କରୁନଥିଲେ ବା ଗରୁଡ଼ଙ୍କ ସହିତ ବିବାଦ। ସବୁ ସର୍ପମାନେ ବାରମ୍ବାର, ସବୁ ସର୍ପମାନେ ବାରମ୍ବାର କାଳିଆକୁ କହୁଥିଲେ, ତୁ ବିବାଦ କରିବା ଭଲ ନାହିଁ। ଏପରିକି ପତ୍ନୀମାନେ, ନାଗପତ୍ନୀମାନେ, କାଳିଆର ପତ୍ନୀମାନେ ବି ସବୁବେଳେ ବୁଝାଉଥିଲେ, ତୁମେ ବିବାଦ କରନି, ବିବାଦ କରିବା ଆବଶ୍ୟକ ନୁହେଁ। କାହା ସହିତ ବିବାଦ, ଯେଉଁମାନେ ସବୁବେଳେ କଳହ ପ୍ରିୟ, ବିବାଦ ପ୍ରିୟ, ସେମାନଙ୍କ ଅନ୍ତରରେ କେତେବେଳେ ସତ୍ୱଗୁଣ ଆସିବନି। ତା ଅନ୍ତରଟା ସବୁ, ଯେଉଁମାନେ ସବୁବେଳେ ବିବାଦରେ ପ୍ରବେଶ କରନ୍ତି, ସେଥିପାଇଁ ଭକ୍ତିରାଜରେ ବିବାଦ ଭଲ ନାହିଁ। ସବୁବେଳେ ବିବାଦ, ବାଦ ବିବାଦ ଯେଉଁ ମନୋଭାବ ରୁହେ, ଏଇଟା ସବୁବେଳେ ରଜଗୁଣ, ତମ ଗୁଣର ବ୍ୟବହାର, ସତ୍ୱଗୁଣର ନୁହେଁ। ବିବାଦ ପରିସ୍ଥିତିରେ କେବେ କେହି ଭକ୍ତି କରିପାରିବେ ନାହିଁ। ସେଠି କେବଳ ଈର୍ଷା ରହିବ, ଦ୍ୱେଷ ରହିବ, ସେଠି ସତ୍ୱଗୁଣ କେତେବେଳେ ଆସିବନି। ଯଦି ସତ୍ୱଗୁଣ ନ ଆସିବ, ସେ ଭକ୍ତି କ'ଣ କରିବ? ସେଥିପାଇଁ ଜଣେ ମନ୍ଦିରକୁ ଗଲା ପରେ ବି ଯଦି ସେଠି ବାଦ ବିବାଦ ଛିଦ୍ର ଏଗୁଡ଼ିକ ରହିଛି, ସେଠି ସେ ଗଲେ କ'ଣ ତା ପରିବେଶ, ତା ମନ କ'ଣ ରହୁଛି? ସେ କେବଳ ଯାଉଛି ସେଠି ଦୋଷ ଦେଖିବା ପାଇଁ, ଆଲୋଚନା ସମାଲୋଚନା, କିଏ କ'ଣ କରୁଛି, କିଏ କ'ଣ ନାହିଁ, ଏ ବିବାଦ ଭିତରେ ତାର ମନ ରହୁଛି। ସତ୍ୱଗୁଣ କେତେବେଳେ ତାର ମନ ଭିତରକୁ ଆସିବନି। ସତ୍ୱଗୁଣରେ ନ ଆସିଲେ ଜଣେ ସେ କେବେ ଭକ୍ତି କରିପାରିବନି। ମିନିମମ୍ ପ୍ଲାଟଫର୍ମ ଜଣେ ଭକ୍ତି ଷ୍ଟାର୍ଟ କରିବା ପାଇଁ, ଭକ୍ତିର ପ୍ରାରମ୍ଭଟା ମିନିମମ୍ ସତ୍ୱଗୁଣ ଆବଶ୍ୟକ। ସେଥିପାଇଁ ଆମେ ଏତେ ପ୍ରକାର ଯେଉଁ ପ୍ରାତରୁ ମଙ୍ଗଳ ଆରତୀ ଉଠିବା, ଭଗବାନଙ୍କର ପ୍ରସାଦ ସେବନ କରିବା, ସ୍ନାନ କରିବା, ତିଳକ ଧାରଣ କରିବା, ଏ ବୈଷ୍ଣବ ମହିମା ସବୁ ରହିଛି। ଏଥିରେ ବୈଷ୍ଣବ ମହିମା, ବୈଷ୍ଣବୀୟ ଗୁଣ ରହିଛି, କିନ୍ତୁ ତା ସହିତ ଏକ ବିଜ୍ଞାନ ମଧ୍ୟ ରହିଛି। ବିଜ୍ଞାନଟି ହେଲା ଆମେ କେମିତି ଆମର ମନୋଭାବ, ଆମର ଚେତନା ଭିତରେ ଆମର ଇନ୍ଦ୍ରିୟ, ମନ, ବୁଦ୍ଧି ସବୁ ସତ୍ୱଗୁଣରେ, ସତ୍ୱଗୁଣ ସ୍ତରକୁ ନ ଆସିଲେ ତୁମେ କିଛି ଗୋଟେ ବୁଝିପାରିବନି। ଏ ପ୍ଲାଟଫର୍ମ ଯେଉଁ ସ୍ପିରିଚୁଆଲ ପ୍ଲାଟଫର୍ମ, ଏଇଟା ହେଉଛି ଗୁଣାତୀତ ଶୁଦ୍ଧ ସତ୍ୱ ଜିନିଷ। ଗୁଣ ଭିତରେ ରହିକି ଆମେ କେବେ ଭକ୍ତି ବୁଝିପାରିବାନି। ଏଟା ସଗୁଣ ଭକ୍ତି, ସେ ଭକ୍ତି ସଗୁଣ, ଗୁଣଯୁକ୍ତ। ସେ ପ୍ରସନ୍ନ ଜୀବକୁ କେତେବେଳେ କଲ୍ୟାଣ ବା କୃଷ୍ଣ ପ୍ରେମ, କୃଷ୍ଣ ଭକ୍ତି କେବେ ଦେବନି। ଗୁଣାତୀତ ସ୍ତରକୁ ଯିବାକୁ ପଡ଼ିବ। ଗୁଣାତୀତ ସ୍ତରକୁ ଯିବାକୁ ହେଲେ ପ୍ରଥମେ ସତ୍ୱଗୁଣ ସ୍ତରକୁ ଆସିକି ଭକ୍ତି ଯାଜନ କଲା ପରେ ଭଗବାନଙ୍କର ସେବା, ଭଗବାନଙ୍କର ପ୍ରାର୍ଥନା, ସାଧୁଗୁରୁଙ୍କର କୃପାରୁ ସେ ଗୁଣାତୀତ ହେବ। ଗୁଣାତୀତ ପୁରୁଷ ନହେଲେ ତ କେବେ ହେଲେ ତୁମେ ଭକ୍ତି ରାଜ୍ୟରେ ପ୍ରବେଶ କରିପାରିବନି। ସେଥିପାଇଁ ଅର୍ଜୁନ ପ୍ରଶ୍ନ ପଚାରିଲେ ନା ଗୀତାରେ, ଗୁଣାତୀତ ପୁରୁଷର ଲକ୍ଷଣ କ'ଣ କୁହନ୍ତୁ, କାହାକୁ ଜାଣିବା କିଏ ଗୁଣାତୀତ ପୁରୁଷ? କ'ଣ କହିଲେ ଭଗବାନ କୃଷ୍ଣ? କେଉଁ ଶ୍ଲୋକ କହିଲେ? ଦାମୋଦର ଗୀତା ପଢୁଛ ନା ନାହିଁ? କେଉଁ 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 ଅଧ୍ୟାୟରେ ପ୍ରଶ୍ନ କରିଛନ୍ତି? କେହି ଲିଙ୍ଗେଇ ଶବ୍ଦ ନାହିଁ ଗୀତାରେ। ସେ ଲୋକର କ'ଣ ଲକ୍ଷଣ, କ'ଣ ଲିଙ୍ଗ, ଲିଙ୍ଗ ମାନେ ଲକ୍ଷଣ, କ'ଣ ଚିହ୍ନ, ଗୁଣାତୀତ ପୁରୁଷର କ'ଣ ଚିହ୍ନ? ନାଇଁ ନାଇଁ ନାଇଁ, ସ୍ଥିତପ୍ରଜ୍ଞ 14 ଅଧ୍ୟାୟ, ହଁ 14 ଅଧ୍ୟାୟରେ ସେଠି ଗୁଣାତୀତ ପୁରୁଷର କ'ଣ ଲକ୍ଷଣ ପଚାରିଛନ୍ତି ଅର୍ଜୁନ। କାହିଁକି ପଚାରୁଛନ୍ତି? ଭଗବାନ ତାଙ୍କୁ କହୁଛନ୍ତି ନା, ତ୍ରୈଗୁଣ୍ୟ ବିଷୟ ବେଦା ନ ସ୍ତ୍ରୀଗୁଣ୍ୟ ଭବ ଅର୍ଜୁନ। ଅର୍ଜୁନ ସେଇଟାକୁ ମନେ ରଖିଛନ୍ତି। ପ୍ରଶ୍ନ କେଉଁଠୁ କହିଛନ୍ତି? ଏ ଶ୍ଲୋକ ଅଲଗା ଅଧ୍ୟାୟରେ କହିଛନ୍ତି, ତିନି ଗୁଣର ଉର୍ଦ୍ଧ୍ୱକୁ ଯାଅ, କିନ୍ତୁ ଅର୍ଜୁନ ସେଇଟାକୁ ମନେ ରଖିଛନ୍ତି। ପୁଣି ଆଉ ଗୋଟେ ଅଧ୍ୟାୟରେ ପଚାରୁଛନ୍ତି, ଆପଣ ମୋତେ କହିଲେ ତିନି ଗୁଣର ଉର୍ଦ୍ଧ୍ୱକୁ ଯିବା ପାଇଁ, ପୁଣି ଯୁଦ୍ଧ କରିବା ପାଇଁ କହୁଛନ୍ତି, ତାହେଲେ ଯେ ତିନି ଗୁଣ ଉର୍ଦ୍ଧ୍ୱକୁ ଯାଇଛି ସେ ଲୋକର ଲକ୍ଷଣ କ'ଣ ମୋତେ କୁହନ୍ତୁ। ପୁଣି ଭଗବାନ ତ୍ରିଗୁଣାତୀତ ପୁରୁଷର ଲକ୍ଷଣ କହିଲେ। ଗୁଣାତୀତ ପୁରୁଷର ଲକ୍ଷଣ କହିଲା ପରେ ପୁଣି ଭକ୍ତର ଲକ୍ଷଣ କହିଲେ। କେଉଁ ଅଧ୍ୟାୟରେ? ଦ୍ୱାଦଶ ଅଧ୍ୟାୟରେ ଭକ୍ତର ଲକ୍ଷଣ କହିଲେ। ଗୁଣାତୀତ ପୁରୁଷମାନେ ବେଳେ ଜ୍ଞାନୀମାନେ ବି ଗୁଣାତୀତ, ତାଙ୍କର ଲକ୍ଷଣ କୁହାହେଲା। ଯୋଗୀର ଲକ୍ଷଣ ବି କୁହାଗଲା ଗୀତାରେ। ଗୀତାରେ ଯୋଗୀର ଲକ୍ଷଣ କୁହାଯାଏନି? ଯୋଗୀମାନେ କ'ଣ କରିବେ? ଉଚ୍ଚ ଆସନ, ନାତି ଉଷ୍ଣ, ମାନେ ନାତି ଉଚ୍ଚ, ହଁ, କେମିତି ରହିବେ ଅଚଳ ଧ୍ରୁବମ, କେମିତି ରହିବେ, ଯୋଗୀର ଲକ୍ଷଣ ଗୀତାରେ ଭଗବାନ ଦେଲେ, ଜ୍ଞାନୀର ଲକ୍ଷଣ ଦେଲେ, ଭକ୍ତର ବି ଲକ୍ଷଣ ଦେଲେ। ଆମକୁ ମିନିମମ୍ ସତ୍ୱଗୁଣ ସ୍ତରକୁ ଯିବାକୁ ପଡ଼ିବ। ସେଥିପାଇଁ ଆହାର, ଚାଲିଚଳନ, ବ୍ୟବହାର, କଥାଭାଷା ସବୁ ସତ୍ୱଗୁଣକୁ ଆଣିବାକୁ ହେଲେ ଗୁଣଟା ତ ଶରୀର ଭିତରେ ତିଆରି ହେଉଛି ନା, ବାହାରେ ତ ତିଆରି ହେଉନି। ଗୁଣଟା ଆସିଲା ବେଳକୁ ଯେମିତି କ୍ରୋଧଟା ଭିତରୁ ଆସୁଛି, ଆସିଲା ପରେ ତୁମର ମୁଖରୁ ଯାହା ଆସୁଛି, ହାତ କାହାକୁ ମାରୁଛି ବା ଆଖିର ଯେଉଁ ବର୍ଣ୍ଣ ବଦଳି ଯାଉଛି, ଆସୁଛି କେଉଁଠି ଭିତରୁ? ଗୁଣଟା ଭିତରେ ତିଆରି ହେଉଛି। ତମ ଗୁଣ ଆସିଗଲା ମାନେ କ୍ରୋଧ ଆସିଯାଉଛି, ରଜଗୁଣ ଆସିଗଲା ମାନେ ତୃଷ୍ଣା ଆସିଯାଉଛି। ସେ ଗୁଣ ଭିତରେ ତିଆରି ହେଉଛି ନା, ତେଣୁ ଭିତରେ ତାକୁ ଶୋଧନ କରିବାକୁ ପଡ଼ିବ। ଆମର ଏଇ ଯେଉଁ ଭଦ୍ରତା ବାହାର ସମାଜରେ କ'ଣ, ବାହାର ସମାଜର ପ୍ରଥମ ଶିକ୍ଷା ହେଲା ତୁମେ ଭଦ୍ର ହୁଅ, ଶିଷ୍ଟ ହୁଅ। ଏଇଟା କହିଲା ମାନେ ଲୋକମାନେ ବହୁତ ଖୁସି ହୁଅନ୍ତି। ଭଦ୍ର ହୁଅ, ଶିଷ୍ଟ ହୁଅ। କିଏ କିଏ ଚାହୁଁଛି, କେହି ଜଣେ ଲୋକ ଚାହୁଁଛି ମୋତେ ଅଭଦ୍ର ବୋଲି କେହି କୁହ ବୋଲି? ସମସ୍ତେ ଚାହୁଁଛନ୍ତି ମୋତେ ଭଲ ଭଲ ଲୋକ ବୋଲି କୁହ। ଆମେ ଭକ୍ତ ହେଲା ପରେ ଆମେ କ'ଣ ଚାହୁଁଛେ? ମୋତେ ସମସ୍ତେ ଭଲ ଭକ୍ତ ବୋଲି କୁହନ୍ତୁ। କେହି ଚାହୁଁନାହାନ୍ତି ଖରାପ ହେବା ପାଇଁ, କିନ୍ତୁ ଗୁଣ ଏଗୁଡ଼ା କର୍ମ କରିଦେଉଛି। ଭିତରେ ଯେଉଁ ଗୁଣ ଗୁଡ଼ିକ ରହିଛି, ସତ୍ୱଗୁଣ, ରଜଗୁଣ, ତମଗୁଣ। ସେଥିପାଇଁ ଆମର ଯେଉଁ ସଙ୍ଗ କରୁଛେ ଗୁଣକୁ ଅତିକ୍ରମ କରିବା ପାଇଁ। ରଜଗୁଣ ଲୋକଙ୍କ ସଙ୍ଗରେ ରହିଲେ ତୁମେ ରଜଗୁଣ ହେଇଯିବ, ତମଗୁଣ ଲୋକଙ୍କ ସଙ୍ଗରେ ରହିଲେ ତୁମେ ତମଗୁଣ ହେଇଯିବ, ସତଗୁଣ ଲୋକଙ୍କ ସଙ୍ଗରେ ରହିଲେ ତୁମେ ସତଗୁଣ ହେଇଯିବ, ସମର୍ପଣ ଆତ୍ମାଙ୍କ ଲୋକଙ୍କ ରହିଲେ ତୁମେ ସମର୍ପଣ ହେବ। ତୁମେ ଯେଭଳି ସଙ୍ଗ କରିବ, ସଙ୍ଗ ହିସାବରେ ହିଁ ଆମକୁ ଫଳ ମିଳୁଛି। ଗୁଣାତୀତ ଆମକୁ ହେବାକୁ ପଡ଼ିବ। ଗୁଣାତୀତ ସ୍ତରଟା କେମିତି, ଜଣେ କେମିତି ଯିବ? ଭଗବାନ ଗୁଣାତୀତ ପୁରୁଷର ଲକ୍ଷଣ କହିଲା ପରେ କ'ଣ କହିଲେ? ଅର୍ଜୁନଙ୍କୁ କ'ଣ କହିଛନ୍ତି ଗୁଣାତୀତ ହେବା ପାଇଁ? ମାଂଚ ଯୋ ଅବ୍ୟଭିଚାରିଣୀ ଭକ୍ତି ଯୋଗେନ ସେବତେ, ସେବତେ ସେଠି ଲେଖିଲେ ଅବ୍ୟଭିଚାରୀ ଭକ୍ତି କରିବାକୁ ପଡ଼ିବ। ବ୍ୟଭିଚାରିତା ଦୋଷ କେମିତି ରହିବ ନାହିଁ। ଗୋପୀମାନଙ୍କର, ବ୍ରଜବାସୀମାନଙ୍କର, ଶୁଦ୍ଧ ଭକ୍ତମାନଙ୍କର ବ୍ୟଭିଚାରିତା ଦୋଷ ନାହିଁ। ବ୍ୟଭିଚାରିତା ମାନେ ଖଣ୍ଡିତା ଦୋଷ। ଖଣ୍ଡିତ ଦୋଷ ମାନେ ଯେମିତି ପତିର ସେବା ପତ୍ନୀ କରୁଛି, ସେ ରୋଷେଇ କରିଦେଉଛି, ରୋଷେଇ କରିକି ଖାଇବାକୁ ଦେଇଦେଉଛି, କିନ୍ତୁ ତାର ପ୍ରୀତି କଥା ସେ ଚିନ୍ତା କରୁନି। ଏଟା କରିଦେଲା ପରେ ତାର ନିଜ ପାଇଁ କିଛି କାମ କରିଦେଉଛି, ତା ସୁଖ ପାଇଁ ସେ କିଛି କରିଦେଉଛି। ଏଇଟା କ'ଣ ହେଲା? ସ୍ୱାମୀର ସେବାଟା କରୁଛି, କିନ୍ତୁ ତା ଭିତରେ କ'ଣ କରୁଛି? ନିଜ ସୁଖ ବାଞ୍ଛାଟା ରହିଲା। ଆଉ ସ୍ୱାମୀ ସୁଖ ହେଉଛି କି ନାହିଁ ତା ବିଷୟରେ ସେ ଚିନ୍ତା କରୁନି, କେବଳ କର୍ତ୍ତବ୍ୟ ବୁଦ୍ଧିରେ କରିଦେଉଛି। ସେଟା ଖଣ୍ଡିତ ହେଇଗଲା, ତାକୁ ବ୍ୟଭିଚାରୀ ଦୋଷ କୁହାଯାଏ। ମାଂସ ଯୋ ଅବ୍ୟଭିଚାରିଣୀ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତାନ ବ୍ରହ୍ମ ଭୂୟାୟ କଳ୍ପତେ। ଇଏ ବ୍ରହ୍ମ ଭୂୟାୟ କଳ୍ପତେ ମାନେ ଜ୍ଞାନୀ ଏ ସ୍ତରକୁ କହୁଛନ୍ତି। ଜ୍ଞାନୀମାନେ ବି ଏ ସ୍ତରକୁ ଆସିବାକୁ ହେଲେ ଭକ୍ତି ଧରିବାକୁ ପଡ଼ିବ, ଅବ୍ୟଭିଚାରୀ ଭକ୍ତି। ଆଉ ବ୍ରହ୍ମଭୂତ ସ୍ତର ବି ଭକ୍ତର। ତାପରେ କହିଲେ ନା ବ୍ରହ୍ମଭୂତ ପ୍ରସନ୍ନାତ୍ମା, ଏ ପରବର୍ତ୍ତୀ ଶ୍ଲୋକ ନା ନାଇଁ କି? ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି, ତା ପରବର୍ତ୍ତୀ ଶ୍ଲୋକରେ କହିଲେ ଜ୍ଞାନମିଶ୍ର ଭକ୍ତି ଭକ୍ତମାନଙ୍କ ପାଇଁ। ତେଣୁ ଯେଉଁ କୈବଲ୍ୟ ଭକ୍ତି, ଶୁଦ୍ଧ ନିର୍ଗୁଣ ଭକ୍ତି ରହିଛି, ତାକୁ ପ୍ରାପ୍ତ ହେବାକୁ ହେଲେ ଜଣକୁ ଅବ୍ୟଭିଚାରୀ ଭକ୍ତି ଯୋଗକୁ ଆସିବାକୁ ପଡ଼ିବ। ଗୁଣାତୀତ ଗୁଣ ମଣିଷକୁ ପରିଚାଳିତ କରୁଛି ନା। ଭଗବାନ ଗୀତାରେ ଗୁଣ ସଙ୍ଗରେ କେଉଁ ଅଧ୍ୟାୟରେ କହିଲେ? 18 ଅଧ୍ୟାୟ ନା କେଉଁ ସତଗୁଣ ଗୁଣାତୀତ କଥା କହିଲେ ନା? ନ ଦିବି ଦେବାହା ଭଗବାନ କହୁଛନ୍ତି, 18 ଅଧ୍ୟାୟରେ ଏ ଶ୍ଲୋକ ଅଛି। ଏ ଅର୍ଜୁନ, ଏ ଜଗତର ପୁରା ବ୍ରହ୍ମଲୋକ ପର୍ଯ୍ୟନ୍ତ କେହି ଗୁଣରୁ ମୁକ୍ତ ନାହାନ୍ତି, ସମସ୍ତଙ୍କୁ ଗୁଣରେ ବାନ୍ଧି ଦେଇଛି ଭଗବାନ। ସମସ୍ତଙ୍କୁ ଗୁଣରେ ବାନ୍ଧି ଦେଇଛ ନା, ଭକ୍ତ ଆଉ କାହିଁକି ଏତେ ସେବା କରୁଛି? ଭଗବାନ ମାୟା ଗୁଣରେ ବାନ୍ଧିଛନ୍ତି, ତୁମେ କେବେ ହେଲେ ତୁମ ବୁଦ୍ଧି ଦ୍ୱାରା ତୁମେ ଗୁଣରୁ ବାହାରିକି ଆସିପାରିବନି। ସେ ଭଗବାନଙ୍କୁ ସେବା କଲା ପରେ ସେ ଭଗବାନ ଯେତେବେଳେ ମାୟାକୁ ଆଦେଶ ଦେବେ, ସିଏ ଛାଡ଼ିଦେବେ। ଆମେ ମାୟାଠୁ ବଳବାନ ନୁହନ୍ତି। ମାୟା କାହାର ଶକ୍ତି? ଭଗବାନ ବା କହୁଛନ୍ତି ମୋର ଶକ୍ତି। ଆମେ କେମିତି ମାୟାଟାକୁ ତରିଯିବା? ଆମେ କେମିତି ଗୁଣରୁ ଉଦ୍ଧାର ପାଇଯିବା? ଆମେ ତାଙ୍କୁ ଧରିବା। ଯେମିତି ଭୁଲଟା ଆମର ହେଲା ପରେ ବି ବାନ୍ଧୁଛି କି ଆମକୁ? ଆମଙ୍କର ଗୋଟେ ଯାଉଛେ ରାଇଟ୍ ସାଇଡ଼୍ରେ ଗାଡ଼ି ଚଲେଇଦେଲେ, ବାନ୍ଧିଲା କି ଆମକୁ? ଗଭର୍ଣ୍ଣମେଣ୍ଟ ବାନ୍ଧିଲା, ପୋଲିସ ବାନ୍ଧିଲା। ସେ ଭୁଲରେ ବାନ୍ଧୁ, ଠିକ୍ରେ ବାନ୍ଧୁ, ଆମେ କ'ଣ କଲେ ଉଦ୍ଧାର ପାଇପାରିବା? କେବେ ବାହାରି ପାରିବା କୌଣସି ହିସାବରେ? ଥରେ ଜେଲକୁ ପଳେଇଗଲେ, ସିଏ ହିଁ ଚାହିଁଲେ, ଗଭର୍ଣ୍ଣମେଣ୍ଟ ଚାହିଁଲେ ସେ ଆମକୁ ବାହାର କରିଦେଇପାରିବ। ଜୀବକୁ କେବଳ ଯେଉଁ ଗୁଣାତୀତ ଶରୀର ବନ୍ଧନ ଜୀବ ରହିଛି, ତାକୁ କେବଳ ଉଦ୍ଧାର କରିପାରିବେ ଭଗବାନ, ଆଉ କାହାର କୌଣସି ଜୀବର ଶକ୍ତି। ସେଥିପାଇଁ ଭଗବାନଙ୍କର ସେବା କରୁଛି। ସେ ଚାହିଁବେ ଯଦି ଆମକୁ ଏଇ ଗୁଣାତୀତ ପୁରୁଷ, ଗୁଣାତୀତ ସ୍ଥିତିକି ନେଇଯିବେ।
ଭଗବାନଙ୍କ ସ୍ତ୍ରୀ ଗୁଣମୟୀ ଭାବେ ରେଭି ସର୍ବମିଦ ଜଗତ ମୋହିତମ ନା ବିଜାନାନ୍ତି ମାମେଭ୍ୟ ପରମବ୍ୟୟମ। ଭଗବାନ ବହୁତ ବଡ଼ ବଡ଼ କଥା କହିଛନ୍ତି ଗୀତାରେ। ଆମେ ସବୁ ନୂଆ ଭକ୍ତ ପଢ଼ୁଥିଲା, ଆଉ ମନରେ ଏ ଶ୍ଲୋକଟା ମନେ ରଖି, ତ୍ରିଭିର୍ ଗୁଣ ମହିର୍ ଭାବେ ରେଭିಂ ସର୍ବମିଦಂ ଜଗତ। ତିନି ଗୁଣରେ ମୁଁ ଇଦମ ଜଗତ, ଏଇ ଜଗତର ସମସ୍ତଙ୍କୁ ବାନ୍ଧିକି ରଖିଛି। ଭଗବାନ ରଖିଛନ୍ତି ବାନ୍ଧିକି। ଜୀବ କେତେବେଳେ ହେଲେ ସ୍ୱତନ୍ତ୍ର ତାର କିଛି ନାହିଁ। ଗୁଣାତୀତ ପୁରୁଷମାନଙ୍କ ପାଖ ଲକ୍ଷଣ ସବୁ ଭଗବାନ ଗୀତାରେ ବହୁତ ସୁନ୍ଦର ସୁନ୍ଦର ମୀମାଂସା ଦେଇ କହିଛନ୍ତି। ଗୀତା ବହୁତ ବଡ଼ ଶାସ୍ତ୍ର ନା, ଭଗବାନଙ୍କ ମୁଖ ନିଃସୃତ ବାଣୀ। ଏଇ କଥାରେ ପଡ଼ିଛି ଯେ କାଳିଆକୁ ସମସ୍ତେ ଏଇ କଥା କହୁଥିଲେ, ତୁମେ ବାଦ ବିବାଦ କରନି। ସେ ପତ୍ନୀମାନେ ବି କହୁଥିଲେ, ନାଗପତ୍ନୀମାନେ ବହୁତ ବୁଝେଇଛନ୍ତି, ସ୍ୱାମୀ ଏଇଟା କରନି, ଆମର ବାଦ ବିବାଦ କରିବା କ'ଣ ଆବଶ୍ୟକ ଅଛି? ଯେଉଁମାନେ କଳହ ପ୍ରିୟ, ବାଦ ବିବାଦ ପ୍ରିୟ, ସେମାନେ କେବେ ଭକ୍ତିରେ ଆଗେଇ ପାରିବେନି। ତୁମ ଅନ୍ତର ଭିତରେ କେଉଁ ଗୁଣ ରହିଲା? ସବୁବେଳେ ରଜଗୁଣ ରହିଲା, ସବୁବେଳେ ଦୋଷ ଦେଖିବ, ଭୁଲ ଠିକ ବିଚାର କରିବ। ଭୁଲ ଠିକ ତ ସୃଷ୍ଟିଟା ଭଗବାନ ତିଆରି କରିଛନ୍ତି। ଭଗବାନ ଗୀତାରେ କହୁଛନ୍ତି ତ୍ରିଭିର ଗୁଣର ମୟୂରୀ ଭାବେ, ତିନି ଗୁଣରେ ମୁଁ ସମସ୍ତଙ୍କୁ ମୋହିକି ରଖିଛି। କିନ୍ତୁ କାଳିଆ ଶୁଣୁନଥିଲା। ତା ପରୀକ୍ଷିତକୁ ଆଶ୍ଚର୍ଯ୍ୟ ଲାଗିଲା, ଏତେ ଦିନ ଧରି ଯେଉଁ କାଳିଆ ରହିଥିଲା ହ୍ରଦରେ, ସେ କେମିତି ବାହାରିକି ଗଲା ମୋତେ କୁହ, ତାଙ୍କୁ କେମିତି ବାହାର କଲେ? ବ୍ରହ୍ମନ୍ ଭଗବତସ୍ତ୍ୱୟା ଭଗବାନ ବ୍ରହ୍ମନ୍ ଭଗବତସ୍ତସ୍ୟ ଭୁମ୍ନଃ ସ୍ୱଚ୍ଛନ୍ଦବର୍ତ୍ତିନ ଗୋପାଳଦାର ଚରିତಂ କସ୍ତୋପ୍ୟତ୍ୟାମୃତಂ ଜୁସନ୍। ବ୍ରହ୍ମନ୍ ଭଗବତସ୍ତସ୍ୟ ଭୁମ୍ନଃ ସ୍ୱଚ୍ଛନ୍ଦବର୍ତ୍ତିନ। ଏ ଜଗତରେ କେବଳ ଜଣେ ପୁରୁଷ ଯିଏ ହେଉଛନ୍ତି ସ୍ୱଚ୍ଛନ୍ଦ, ତାଙ୍କ ଇଚ୍ଛା, ଜୀବର ଇଚ୍ଛା କିଛି ନାହିଁ। ଜୀବ ଯାହା ଇଚ୍ଛା କରେ ସେଟା ଗୋଟେ ଆଉ ଗୋଟେ ଦୁଃଖର କାରଣ। ଦେଖୁନାହାନ୍ତି, ଗୋଟେ ଜୀବ ଇଚ୍ଛା କରୁଛି ମୁଁ ଏଠି ରହିବିନି, ମୁଁ ମୋର ପଳେଇବି ଚାକିରି କରି, ଯେଉଁ ଇଚ୍ଛା କରୁଛି ସେ ଇଚ୍ଛାରେ କ'ଣ ହେଉଛି? ଜୀବ ଯାହା ଇଚ୍ଛା କରୁଛି ସେ ଇଚ୍ଛାଟା ଦୁଃଖ, ଗୋଟେ ଦୁଃଖର କାରଣ। ତାର ଇଚ୍ଛା କ'ଣ? ତାର ତ କର୍ମଫଳ ହିସାବରେ ସେ ଯିବା ପାଇଁ ବାଧ୍ୟ, ସେ କିଛି କରିପାରିବନି। ସେ କ'ଣ ଇଚ୍ଛା କରିବ? କେତେବେଳେ ସେ ଇଚ୍ଛାଟା ତାର କର୍ମଫଳ ହିସାବରେ ଭଗବାନଙ୍କ ଇଚ୍ଛା ସହିତ ମିଶି ଯାଉଛି ତ ଟିକେ ସୁଖ ପାଉଛି, ଭଲ ସ୍ତ୍ରୀଟେ ପାଉଛି କି ଚାକିରି ଖଣ୍ଡେ ପାଉଛି। ଇଚ୍ଛା ସବୁ କାହାର କଣ୍ଟ୍ରୋଲରେ ଚାଲିଛି? ଭଗବାନଙ୍କର। ସ୍ୱଚ୍ଛନ୍ଦ ଜୀବର କିଛି ଭଗବାନଙ୍କର ଚରିତ ଲୀଳା ଗୁଣ, କୃଷ୍ଣ ହେଉଛନ୍ତି ସ୍ୱଚ୍ଛନ୍ଦବର୍ତ୍ତିନା। କ'ଣ ଆଜି ଇଚ୍ଛା ହେଲା କାଳିଆକୁ ଆଜି ଉଦ୍ଧାର କରିବେ, ଚାଲି ଆସିଲେ, ସ୍ୱଚ୍ଛନ୍ଦବର୍ତ୍ତୀ ଲୀଳା। ସେଇ କାଳିଆ କେତେ କେବେ ଆଗରୁ ରହିଛି? ବହୁ ଯୁଗମ ବାସମ, କେବେ କାଳିଆ ରହିଛି? ସେ ସତ୍ୟ ଯୁଗରୁ ବହୁ ଯୁଗ ବାସମ, ସତ୍ୟ ଗଲାଣି ତ୍ରେତୟା, ନନ୍ଦ ମହାରାଜ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତାଙ୍କ ଇଚ୍ଛା ହେଲା ସ୍ୱଚ୍ଛନ୍ଦବର୍ତ୍ତୀ, ସେ ଚାହିଁବେ କେଉଁ ଜୀବକୁ ଉଦ୍ଧାର କରିଦେବେ। ଭଗବାନଙ୍କର ଏଇଟା ଲେଖିଲେ ନା ପ୍ରଥମ ସ୍କନ୍ଧରେ ଚକ୍ରପାଦ ଲେଖିଲେ ବ୍ରହ୍ମାଙ୍କର ଭୀଷ୍ମଙ୍କ ଚରିତ୍ରରେ, ଏଇ ହେଉଛି ଭଗବାନ। ମୁକ୍ତ ପୁରୁଷକୁ ବନ୍ଦନ କରିଦେବେ, ବନ୍ଦନ ପୁରୁଷକୁ ମୁକ୍ତ। ସରସଜ୍ଜାରେ ଯେ ଶୋଇଛନ୍ତି ତାଙ୍କୁ ଉଦ୍ଧାର କରିଦେବେ। ବର୍ତ୍ତମାନ ତାଙ୍କୁ ଅର୍ଜୁନଙ୍କ ଦ୍ୱାରା ସରସଜ୍ଜାରେ ଶୋଇ ଦେଇଥିଲେ, ବର୍ତ୍ତମାନ ଯାଉଛନ୍ତି ତାଙ୍କୁ ଦର୍ଶନ କରିକି ବୈକୁଣ୍ଠକୁ ପଠେଇଦେବେ। ମୁକ୍ତ ପୁରୁଷ ହେଉଛନ୍ତି କିଏ? ଯୁଧିଷ୍ଠିର ମହାରାଜ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମାୟା କରିଦେଲେ, ଯୁଧିଷ୍ଠିର ବୁଝୁନାହାନ୍ତି ମୁଁ ରାଜା ହେବିନି। ମଣିଷ ଗୋଟେ କ'ଣ? ମଣିଷ ଯିଏ ଭାଗବତ ପଢ଼ିନି, ଯିଏ ଭକ୍ତ ସଙ୍ଗ କରେନି, ସେ କେବଳ ନିଜକୁ ବଡ଼ ବୋଲି ଭାବେ। ଗୋଟେ ଜୀବକୁ ଗୋଟିଏ ମୁହୂର୍ତ୍ତ ଲାଗିବନି ଭଗବାନଙ୍କ ମାୟାରେ, ମାୟା ଭିତରକୁ ଭଗବାନ ଟାଣିଦେବେ ସାଙ୍ଗେ ସାଙ୍ଗେ। ମୁକ୍ତ ପୁରୁଷକୁ ବନ୍ଦନ କରିଦେଇପାରିବେ ସାଙ୍ଗେ ସାଙ୍ଗେ। ଚାହିଁଦେଲେ ଯୁଧିଷ୍ଠିର ମହାରାଜ ମୁଣ୍ଡରେ ବର୍ତ୍ତମାନ ସେ ରାଜା ନ ହୁଅନ୍ତୁ, ଭଗବାନ ଖାଲି ସଂକଳ୍ପ କରିଦେଲେ। ଯୁଧିଷ୍ଠିରଙ୍କୁ ଯେତେ ବୁଝାଉଛନ୍ତି ସେ କେହି ବୁଝିଲେ ନା, ମୁଁ ରାଜା ହେବିନି, ମୋ ପାଇଁ ବାଳ ହତ୍ୟା ହେଇଛି, ମୋ ପାଇଁ ଦ୍ୱିଜ ହତ୍ୟା ହେଇଛି, ମୋ ପାଇଁ ମହାଭାରତ ହେଇଛି। ମୁକ୍ତ ପୁରୁଷଟାକୁ ବନ୍ଦନ କରିଦେଲେ ସାଙ୍ଗେ ସାଙ୍ଗେ। କୃଷ୍ଣ ଚାହେଁ ସବୁ କିଛି କରିଦେଇପାରିବେ। ସେଥିପାଇଁ ଜୀବ ସବୁବେଳେ ଭଗବାନଙ୍କ ପାଖରେ ଅବନତ ମସ୍ତକରେ ହିଁ ରହିବା ଦରକାର। କ'ଣ ଚାହିଁବେ ଜୀବ? କେହି କେବେ ଭଗବାନଙ୍କ ଆଗରେ ବଡ଼ ନୁହନ୍ତି, ସଂସାର ଆଗରେ ଆମେ ବଡ଼। ଆମେ ଭକ୍ତ ବୋଲି କହୁଛେ, ସାଧୁ ବୋଲି କହୁଛେ, ସନ୍ନ୍ୟାସୀ ବୋଲି କହୁଛେ, ତୁମେ ଯାହା ଅଛ ତୁମେ ସଂସାର ଆଗରେ ବଡ଼, ପ୍ରଭୁଙ୍କ ଆଗରେ ନୁହେଁ। ପ୍ରଭୁଙ୍କ ଆଗରେ ତୁମେ ବ୍ରହ୍ମା ଶିବ ଯାହାଙ୍କୁ ସୃଷ୍ଟି କରିଛନ୍ତି ତାଙ୍କ ଆଗରେ ତାଙ୍କୁ ଗଣନା କରାଯାଉନି, ଆମେ କ'ଣ କର? ଆମେ ତ ରକ୍ତ ମାଂସ ଶରୀରରେ ସୃଷ୍ଟି ହେଇଛେ ମାତା ପିତାର ରଜ ବୀର୍ଯ୍ୟରୁ। ଏ ଜଗତରେ କିଏ କେତେ ମହାନ ହେଲେ ବି ପ୍ରଭୁଙ୍କ ପାଖରେ ହେଉଛନ୍ତି ସବୁବେଳେ ସବୁବେଳେ ସେ କ୍ଷୁଦ୍ର ଜୀବ ଗୋଟେ, ତାର କୌଣସି ସ୍ୱତନ୍ତ୍ରତା ନାହିଁ, କୌଣସି ଶକ୍ତି ନାହିଁ। ଯେଭଳି ଗୋଟେ ସୂର୍ଯ୍ୟ ଆଗରେ ଆମର କ'ଣ କୁହନ୍ତି ଗୋଟେ ଜୁଳୁଜୁଳିଆ ପୋକ, ତାର କ'ଣ ମୂଲ୍ୟ ରହିଛି? ସେ ରାତିରେ ଟିକେ ଦେଖାଯାଉଛି ଆଲୋକ, ଦିନବେଳେ ଦିନବେଳେ କ'ଣ ତାର ଆଲୋକ ବାହାରୁନି? କାହିଁ ଲକ୍ଷ କୋଟି କୋଟି ଯଦି ଆଣିକି ସେ ଜଳିଜଳିଆ ପୋକ ଗୋଟେ ଜାଗାରେ ରଖିବା, ସେ କିଛି ଲାଇଟ୍ ଆଲୋକ ଦେଇପାରେ ସୂର୍ଯ୍ୟଙ୍କ ପାଖରେ? ସେଭଳି ଅନନ୍ତ ବ୍ରହ୍ମାଣ୍ଡ ଜୀବଙ୍କୁ ଯଦି ଗୋଟେ ଜାଗାରେ ରଖାଯାଏ, ତାଙ୍କର ସବୁ ଗୁଣକୁ ଏକତ୍ର କରାଯାଏ, ଭଗବାନଙ୍କର ଗୋଟିଏ ଗୁଣର ଗୋଟିଏ ଅଂଶ ସହିତ ସମାନ ହେବେ। ଭଗବାନ ନା ସେ, ସେଥିପାଇଁ ସେ କହୁଛନ୍ତି ସ୍ୱଚ୍ଛନ୍ଦ ବର୍ତ୍ତିନ। କ'ଣ ତାଙ୍କର ଆଜି ଇଚ୍ଛା ହେଲା ଚାଲିଲେ। କିଏ ଏଠି କହିଲେ ଗୋପାଳ ଉଦାର ଚରିତ ଭୁବନମ ଶବ୍ଦ ଲଗେଇଲେ, ଅପରିଚ୍ଛିନ୍ନ ପୁରୁଷ, ଭଗବାନ କି ମାପି ପାରିବେନି। ଗୋଟେ ଏମିତି ଅଦ୍ଭୁତ ଲୀଳା କରୁଛନ୍ତି। କାଳିୟ ବିଶାଳ କାଳିୟ, କିନ୍ତୁ ଭଗବାନଙ୍କର ଆକୃତି ଛୋଟ ଛୋଟ ବାଳକ ଭୁଗ୍ନ, କିନ୍ତୁ ସେଇଠି ସେ ଭଗବାନ କୃଷ୍ଣ ଦେଖାଉଛନ୍ତି। ଏଇ ଆସିବ ସେ ପ୍ରସଙ୍ଗ। କାଳିଆ ଯେତେବେଳେ ତାଙ୍କ ଭୁଜ ଦ୍ୱାରା କ'ଣ ତାର ବାହୁ କୋଉଟା ତାର ଦେହଟା ଲାଞ୍ଜ ଦ୍ୱାରା ଗୋଡ଼େଇକି ଚାପିବା ପାଇଁ ଚାହୁଁଛି, ଭଗବାନ କ'ଣ ହେଉଛନ୍ତି? ଭଗବାନ ସରୁ ହେଇଯାଉଛନ୍ତି। ଭଗବାନ ତ ସରୁ ହେଇଯାଉଛନ୍ତି, ତା ଦେହକୁ ଦେହ କାଳିଆର ଯେମିତି ଆମେ ହାତରକୁ ଏମିତି କଲା ମାନେ ଆମର ଏଇ ମାଂସପେଶୀଟା ମାଂସପେଶୀରେ ଲାଗିବ, ମଝିରେ କେତେ ଗୋଟେ ସୂତାର ଫାଙ୍କା ରହୁନି, ଭଗବାନ ସେମିତି ହେଇଯାଉଛି। କାଳିଆ ପୀଡ଼ା ପାଉଛି, ଚିନ୍ତା କରୁଛି ଆରେ ମୁଁ ତ ଦାବୁଛି, ପିଲାଟା ମରିଯିବା କଥା, ବାଳକଟା କୁଆଡ଼େ କାହିଁ କୁଆଡ଼େ ନାହିଁ। କୃଷ୍ଣ ସେଇଠି ଅଛନ୍ତି, ପୁଣି ଖୋଲିଦେଲା ବେଳକୁ ପୁଣି କୃଷ୍ଣ ଯେମିତି ସେମିତି ଅପରିଚ୍ଛିନ୍ନ ଭୁଗ୍ନ। ଜୀବ କାହିଁକି ଭଗବାନଙ୍କୁ ଡାକିବା ଦରକାର? ଭାଗବତ ପଢ଼ିଲେ ଜାଣିବ ଭଗବାନ କ'ଣ ନ କରିପାରିବେ ଗୋଟେ ଜୀବକୁ ଚାହିଁଲେ। ଆମେ କେବଳ ଏଇ କ'ଣଟେ ଖାଇବା ବଞ୍ଚିବା, ଏ ସଂସାରରେ କ'ଣ କିଛି ଦୁଃଖ ଭୋଗ କଥା ଚିନ୍ତା କରୁଛେ, କିନ୍ତୁ କୃଷ୍ଣ ଚାହିଁଲେ କ'ଣ ନ କରିପାରିବେ? ସେ ଅପରିଚ୍ଛିନ୍ନ ପୁରୁଷ। ଆଉ ଏଠି କହୁଛନ୍ତି ଗୋପାଳ ଉଦାର ଚରିତ, ଭଗବାନ କୃଷ୍ଣଙ୍କର ଚରିତ। ଚକ୍ରବର୍ତ୍ତୀ ବହୁତ ସୁନ୍ଦର ଶବ୍ଦ ଲେଖିଲେ, ଗାଂ ଇନ୍ଦ୍ରିୟାଣାମ ଗବାଂ ଶ୍ଲେଷେନ ସର୍ବଭକ୍ତ ଶ୍ରୋତାନ୍ଦ୍ରିୟ ଇନ୍ଦ୍ରିୟାଣାମ ପାଳନ ଉଦାରମ ସୁଖଦାତୁମ ଚରିତମ ଯସ୍ୟ ସ। ତାଙ୍କର ଚରିତ ହେଉଛି ଇନ୍ଦ୍ରିୟମାନଙ୍କୁ ଆନନ୍ଦ ଦେବା ପାଇଁ। ଅନାଦି କାଳରୁ ଜୀବ କ'ଣ ଇନ୍ଦ୍ରିୟ ବଶ ହେଇକି ରହିଛି। ଆମେ ଇନ୍ଦ୍ରିୟକୁ ଆନନ୍ଦ ଦେଉନେ, ଇନ୍ଦ୍ରିୟ ଆମକୁ ଯୁଆଡ଼େ ଟାଣିକି ନେଇ ଯିବ କହୁଛି ଖାଇବି ମାନେ ଖାଇଦେଉଛି, ତାପରେ କଷ୍ଟ ଭୋଗୁଛି କିଏ? ଆମେ କଷ୍ଟ ଭୋଗୁଛୁ ନା। ଆଉ ଯାହା ସବୁ କରୁଛନ୍ତି ଇନ୍ଦ୍ରିୟମାନେ ତାଙ୍କ ସୁଖ ନେଇଯାଉଛନ୍ତି, ଆତ୍ମା ତାର ଏକୁଟିଆ ଛଟପଟ ହେଉଛି ନା। ଆଉ କେହି କ'ଣ ଆତ୍ମାକୁ ସହାୟତା କରୁଛନ୍ତି କି? ଜୀବ ସେଇଟା ସେ ବୁଝିପାରୁନି। ମୋ ସ୍ତ୍ରୀ, ପୁତ୍ର, କନ୍ୟା, ଧନ ଏମାନେ ମୋତେ କ'ଣ ସାହାଯ୍ୟ କରୁଛନ୍ତି? କାହାକୁ ସାହାଯ୍ୟ କରୁଛନ୍ତି? ଏମାନେ କେଉଁଥିପାଇଁ ସାହାଯ୍ୟ କଲେ? ଦେହ ପାଇଁ। ଏକୁଟିଆ ରୋଷେଇ କରିପାରୁନି ବୋଲି ସେ ରୋଷେଇ କରି ଖାଇବାକୁ ଦେଇଦେଲେ। ଶରୀରରେ କାମ ଆସିଲା ବୋଲି ଆମେ କାମରେ ବିନିଯୋଗ କରିଦେଲେ। ଆମର ସହଯୋଗ ଦରକାର ମେଡ଼ିକାଲ ଯିବା ପାଇଁ, ଆମକୁ ସାହାଯ୍ୟ କରିଦେଲେ। ସେ କ'ଣ କାହା ପାଇଁ କଲେ ସବୁ? ଆମ ଦେହ ପାଇଁ କଲେ ନା ନାହିଁ? ଆତ୍ମା ପାଇଁ କିଏ ସାହାଯ୍ୟ କରିପାରିବେନି। ଆତ୍ମା ଖୋଜୁଛି ସେ ଏକା, ଇନ୍ଦ୍ରିୟମାନେ ତାକୁ ସବୁ ଲୁଣ୍ଠନ କରୁଛନ୍ତି। ଇନ୍ଦ୍ରିୟମାନେ ତାକୁ ପୁରା ଭାବସାଗରରେ ପକେଇ ଦେଇଛନ୍ତି। ସେଥିପାଇଁ ସେ ଲେଖିଲେଣି, ତାର ମଧ୍ୟ ଜିହ୍ବା ଅତି ଲୋଭମୟ ସୁଦୁର୍ମତି ଜୀବ ଫେଲେ ବିଷୟ ଆଶା କରେ, ଜୀବ ଫେଲେ ବିଷୟ ଆଶା କରେ, ତାର ମଧ୍ୟ ଜିହ୍ବା ଅତି। ଜୀବ ଗୋଟେ ବିଷୟ ସାଗର ଭିତରେ ପଡ଼ିଯାଇଛି, ସବୁ ଇନ୍ଦ୍ରିୟମାନେ ତାକୁ ଠେଲି ନେଇକି ପକେଇ ଦେଇଛନ୍ତି। ସେ କଥା ଗବାମ ଶ୍ଲେଷେଣ, ଗବା ଅର୍ଥ ଏଠି କହୁଛନ୍ତି ଗୋପାଲମ ଚରିତମ। ଗୋପାଳ ଶବ୍ଦ ଅର୍ଥକୁ ଚକ୍ରପାଦ ଲେଖିଲେ ଗବାମ ଇନ୍ଦ୍ରିୟ, ଗାଙ୍ଗ ଅର୍ଥ ଇନ୍ଦ୍ରିୟ, ଗାଙ୍ଗ ଅର୍ଥ ଭୂମି। ଇନ୍ଦ୍ରିୟକୁ ଭଗବାନ ଆନନ୍ଦ ଦିଅନ୍ତି, ଇନ୍ଦ୍ରିୟମାନଙ୍କର ଅଧିପତି ସିଏ। ସେଥିପାଇଁ ତାଙ୍କୁ ଦର୍ଶନ କଲେ, ତାଙ୍କ କୀର୍ତ୍ତନ କଲେ, ତାଙ୍କର ସେବା କଲେ, ସେ ହିଁ କେବଳ ଗୋଟେ ଜୀବକୁ ଆନନ୍ଦ ଦେଇପାରିବେ। କାରଣ ଇନ୍ଦ୍ରିୟମାନେ ଆମକୁ ଆନନ୍ଦ ଦେଉନାହାନ୍ତି। ଇନ୍ଦ୍ରିୟମାନେ ତାଙ୍କର ଯାହା ନେବା କଥା ନେଇଯାଉଛନ୍ତି, ଆତ୍ମାକୁ ଦୁଃଖୀ କରୁଛନ୍ତି। ଜଣେ ଗୋଟେ ଲୋକ ଘଣ୍ଟା 4 ଘଣ୍ଟା ମୋବାଇଲ ଦେଖିଲା, ମୋବାଇଲ ଦେଖିଲା ପରେ କ'ଣ ହେବ? ସେ ତାର ଇନ୍ଦ୍ରିୟ ତାଙ୍କର ଆନନ୍ଦ ନେଇଗଲେ, ଆତ୍ମା ତାର ଆଖି ପଡ଼ିବ, ମୁଣ୍ଡ, ଆତ୍ମା କହିବ ମୁଁ ଦୁଃଖୀ। ଦୁଃଖଟା କିଏ ଭୋଗୁଛି? ଇନ୍ଦ୍ରିୟମାନେ ତାଙ୍କ ଅଭ୍ୟାସରେ ସବୁ ବିଷୟ ଭୋଗି ନେଇଯାଉଛନ୍ତି। ଦୁଃଖ ତାର ଜୀବାତ୍ମା ଭୋଗୁଛି। ସେ ଆଉ ଭଗବାନଙ୍କୁ ଡାକି ପାରୁନି, ତାର ଆଉ ସତ୍ୱଗୁଣ ତାର ଭାବନାଟା ରହୁନି। ଏଠି ସେଥିପାଇଁ ସେ ଲେଖିଲେ ଗୋପାଳ ଉଦାର ଚରିତମ। ପରୀକ୍ଷିତଙ୍କର ବହୁତ ବଡ଼ ଅନୁଭବ ଥିଲା। 7 ଦିନରୁ 4 ଦିନ ଚାଲିଗଲାଣି। ଏ କଥା ମାନେ 15 ଅଧ୍ୟାୟ ମାନେ ପଞ୍ଚମ ଦିନର କଥା ପଡ଼ିଥିବ, ଚତୁର୍ଥ ପଞ୍ଚମ ଦିନର କଥା ଇଏ। ପରୀକ୍ଷିତ ସେ ଜୀବନ ଭରି କେତେ ବଡ଼ ରାଜା, କ'ଣ ଅଭାବ ତାଙ୍କର ଅଛି, ଜୀବନ ଭରି ବହୁତ ଆନନ୍ଦ। ଆମ ଭଳି ତ ସେମାନେ ନୁହନ୍ତି ଖଟି ଖାଇବା ଲୋକ। ପରୀକ୍ଷିତ ମହାରାଜ ଭଳି ଯେଉଁମାନେ ଭାଗବତ ଶୁଣିଥିଲେ, ଯେଉଁମାନେ ଭକ୍ତ ଥିଲେ, ଖଟିଖିଆ ଭକ୍ତ କେତେ ଜଣ ନଥିଲେ। ଯେମିତି ଆମ ଭଳି ଆମେ ସବୁ ଖଟିଖିଆ, ଖଟିଲେ କ'ଣଟେ ଖାଇବ, ତାପରେ ତମେ ଠାକୁରଙ୍କୁ ଡାକିବ। ଖଟି ଖାଇବା ଲୋକ ଭାଗବତରେ କେହି ନାହାନ୍ତି।
ମୁକ୍ତ ପୁରୁଷ, ସେମାନଙ୍କର ସବୁ ଥିଲା କିନ୍ତୁ ସେମାନେ ସବୁ ଛାଡ଼ିଛନ୍ତି। ଆମର କିଛି ନାହିଁ ପାଇବା ପାଇଁ ଆମେ ଦୌଡ଼ୁଛେ ଏବଂ ଭକ୍ତି କରୁଛେ। ସେମାନେ ସବୁ ଛାଡ଼ିଛନ୍ତି, ଛାଡ଼ିକି ସବୁ ଭଗବାନଙ୍କୁ, ଅମ୍ବରୀଶ ମହାରାଜ ସବୁ ଛାଡ଼ିଦେଲେ, ଧ୍ରୁବ ସବୁ ଛାଡ଼ିଦେଲେ, ପ୍ରହ୍ଲାଦ ସବୁ ଛାଡ଼ିଦେଲେ, ପରୀକ୍ଷିତ ସବୁ ଛାଡ଼ି ଦେଇକି ଭଗବାନଙ୍କୁ ପାଇଛନ୍ତି। ଭଗବାନଙ୍କୁ ଯିଏ ଯିଏ ପାଇଛନ୍ତି ସେମାନେ ସବୁ ବିଷୟ ପୁରା ସଂସାରକୁ ଭୁଲି ଯାଇକି ପାଇଛନ୍ତି। ସଂସାର ମୁଣ୍ଡ ଭିତରେ ରହିଲେ ଭଗବାନ ତ ଭଜନ କରିପାରେ କିନ୍ତୁ ପ୍ରଭୁ ପ୍ରାପ୍ତି ହେଇପାରିବେନି। ସେମାନେ ଏମିତି ଖଟି ଖାଇବା ଲୋକ କେହି ନଥିଲେ, ସବୁ ଛାଡ଼ି ଦେଇଛନ୍ତି। ପରୀକ୍ଷିତ ମହାରାଜଙ୍କର ସବୁ କିଛି ଥିଲା, ଅକ୍ଷୟ ଭଣ୍ଡାର, କିନ୍ତୁ ଜୀବନରେ ସବୁଠୁ ଆନନ୍ଦ ଦିନ ଥିଲା 7 ଦିନ। ପୁତ୍ର ଜନ୍ମଜୟ ଅଛନ୍ତି, ଏତେ ବଡ଼ ରାଜ୍ୟ ଅଛି, କିନ୍ତୁ 7 ଦିନର ଆନନ୍ଦଟାକୁ ସେ କେବେ ଭୁଲି ପାରୁନଥିଲେ। ଯେଉଁ 7 ଦିନ ଭାଗବତ କଥା ଶୁଣିଛନ୍ତି, ପୁଣି ମୃତ୍ୟୁ ପାଇଁ ଆସିଥିଲେ, ମୃତ୍ୟୁର ପ୍ରସ୍ତୁତି ପାଇଁ ଆସିଥିଲେ, କିନ୍ତୁ 7 ଦିନର ଆନନ୍ଦଟାକୁ ତାଙ୍କ ସମଗ୍ର ଜୀବନ ସହିତ ତୁଳନା କରି ସେ ସବୁବେଳେ ସେଇଟାକୁ ତୁଳନା କରୁଛନ୍ତି। ସେଥିପାଇଁ ସେ କହୁଛନ୍ତି ତୁମେ ବନ୍ଦ କର ନା ଭଗବାନଙ୍କ କଥା। ମରଣ ଭୟରେ କହୁନାହାନ୍ତି ତୁମେ ଭଗବାନଙ୍କ କଥା ବନ୍ଦ କର ବୋଲି, ତାଙ୍କୁ ଆନନ୍ଦ ଲାଗୁଥିଲା। 7 ଦିନ ଏତେ ତାଙ୍କୁ ଆନନ୍ଦ ଲାଗିଛି। ଋଷିମୁନିମାନଙ୍କ ମେଳରେ ଶୁକଦେବଙ୍କ କତିରୁ ଭାଗବତ ଶୁଣୁଛନ୍ତି, ସେ ସବୁ ବୁଝିପାରୁଛନ୍ତି ମୋ ଜୀବନରେ କେତେ ବଡ଼ ଆନନ୍ଦ ଦିନ ଏଇଟା, ଆଉ ଭଗବାନଙ୍କର କଥା। ସେଥିପାଇଁ ସେ କହୁଛନ୍ତି ଗୋପାଳ ଉଦାର ଚରିତ, ଇନ୍ଦ୍ରିୟମାନଙ୍କୁ ମୋତେ ବହୁତ ସୁଖ ଦେଉଛି। ଯିଏ ଯାହାଙ୍କର ମୃତ୍ୟୁ ଆଉ 2 ଦିନ ପରେ ହେବ, କିନ୍ତୁ ତାଙ୍କୁ ଏତେ ଆନନ୍ଦ ଲାଗୁଥିଲା ଭଗବାନଙ୍କ କଥା ଶୁଣି। ଗୋପାଳ ଉଦାର ଚରିତମ କସ୍ତୃପ୍ୟତେ ଅମୃତ ଜୁସନ, କିଏ ତୃପ୍ତି ପାଇବ? ଅମୃତ ଅଛି ଭଗବାନଙ୍କ କଥାରେ। ଭଗବାନଙ୍କ କଥା ହିଁ ଜୀବନର ଦୁଃଖକୁ ଦୂର କରେ। ତୁମର ବହୁତ କିଛି ସମସ୍ୟା ଆଜି ରହିଛି, କାଲି ରହିବ, ଆହୁରି ଆସିବ ସମସ୍ୟା। କାହିଁ ଶରୀର ମାନେ ସମସ୍ୟା ରହିଛି, କର୍ମଫଳ ରହିଛି, ତା ହିସାବରେ କାଳ ରହିଛି। କାଳ କ'ଣ କରିବ? କର୍ମଫଳ ହିସାବରେ ଗୋଟେ ଜୀବକୁ ଭୋଗ ଆଣିକି ଦେବ, ତାର ଭୋଗର ସମୟ ଥିବ ଆଣିକି ଦେଇଦେବ। କୌଣସି ଜୀବର ଶକ୍ତି ନାହିଁ ଗୋଟେ ସେ କାଳ ଆଗରେ, ତା କର୍ମ ଆଗରେ, କାଳ କର୍ମ ଉପରକୁ ସେ ଯାଇପାରିବ ନାହିଁ। ସବୁବେଳେ କାଳ କର୍ମ ତଳେ ଗୋଟେ ଜୀବ ରହିଛି, ଜୀବାତ୍ମା କେବଳ ଦୁଃଖ ଭୋଗୁଛି। କିଏ ଏଠି ସେ ଲେଖୁଛନ୍ତି କସ୍ତୃପ୍ୟତେ ଅତୃପ୍ତା ଅମୃତ ଜୁସାନ, ଏତେ ଅମୃତତ୍ୱ ମୁଁ ପ୍ରାପ୍ତ ହେଉଛି, ମୋତେ ଏତେ ଆନନ୍ଦ ଲାଗୁଛି ଭଗବାନଙ୍କର କଥାରେ। କିଏ ଏମିତି ସଂସାର ଅଛି ଭଗବାନଙ୍କ କଥାରେ ତୃପ୍ତି ହେଇଯିବ? ପରୀକ୍ଷିତ ଏଇଟା କହିଲା ପରେ ବର୍ତ୍ତମାନ ଆରମ୍ଭ ହେଲା କାଳିଆ ଚରିତ। ଶ୍ରୀ ଶୁକବାଚ କାଲନ୍ଦ୍ୟା କାଲିୟସ୍ୟାଦାସୀତ୍ ହ୍ରଦ କଶ୍ଚିତ୍ ବିଷାଗ୍ନିନା ସ୍ରପ୍ୟମାଣ ପୟାୟସ୍ମିନ୍ ପତନ୍ତ୍ୟୁପରିଗାଃ ଖଗାଃ। କାଲନ୍ଦ୍ୟାः କାଲନ୍ଦ୍ୟସ୍ୟ ଆସୀତ୍ ହ୍ରଦଃ କଶ୍ଚିତ୍ ବିଷଗ୍ନିନା। ବିଷ ଅଗ୍ନିନା, ଶୁକଦେବ ସବୁବେଳେ ବିଷ ବୋଲି କହୁନାହାନ୍ତି। କାଳିଆର ମୁଖରେ ଏତେ ବିଷ ଥିଲା, କାଳିଆ ଦେହରେ ବିଷ ଅଗ୍ନି କହୁଛନ୍ତି। ଅଗ୍ନି ଜଳିଲେ ଯେମିତି, ଅଗ୍ନିର ତାପ ଯେମିତି, କାଳିଆର ନିଶ୍ୱାସ ପ୍ରଶ୍ୱାସ ପୁରା ସେ ଅଗ୍ନି ପୁରା। କେଉଁଠି ନା କାଲିନ୍ଦ୍ୟା, ଯମୁନାରେ କାଳିଆ ରହୁନଥିଲା। ଚକ୍ରବର୍ତ୍ତୀ ଏଠି ଲେଖିଲେ କାଲନ୍ଦ୍ୟା ହ୍ରଦ ଇତି ହରିବଂଶୋକ୍ତେ ଯୋଜନ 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 ପ୍ରମାଣସ୍ୟ ତସ୍ୟ ଦକ୍ଷିଣ ଭାଗେ। କାଳନ୍ଦୀ ଯେଉଁ ଯାଉଛି କିଏ ଯମୁନାର ଦକ୍ଷିଣ ଭାଗରେ ଗୋଟେ ଯୋଜନ ପରିମାଣରେ ତାର ଗୋଟେ ପ୍ରଭାବ ରହିଥିଲା, ପ୍ରଭାବ ରହିଥିଲା। ତେଣୁ ଯେତେବେଳେ ଜଳଟା ଅଧିକା ହେଇଯାଏ ସେଠି କେବଳ ପ୍ରବେଶ କରେ। କାଳିଆର ଜଳଟା କେତେବେଳେ ହେଲେ ମିଶିପାରେନି କେଉଁଥିରେ? ଏଠି ଚକ୍ରବର୍ତ୍ତୀ ଲେଖିଲେ ଅନ୍ୟଥା ତଦ୍ ବିଷ ସମ୍ପୃକ୍ତ ପ୍ରଭାବତୀ ସା ମଥୁରାଦି ଦେଶ ଶୋଚନେ ଅବ୍ୟବହାର୍ଯ୍ୟେ ଅଭିବାସ ଇତି ଜ୍ଞେୟମ୍। ଯଦି ଏଟା ହେଇଥାନ୍ତା ତାହେଲେ କଂସାଦି ଯେଉଁମାନେ ସବୁ ସୁଜନମାନେ ବା ତଳେ ତଳେ ଯେଉଁମାନେ ବ୍ରଜରେ ତ ପ୍ରାୟ ଯମୁନା ଯେତିକି ଏରିଆ ଯାଇଛି, ସେ ଲୋକମାନେ ଯମୁନା ଜଳ କେବେ ହେଲେ ବ୍ୟବହାର କରିପାରନ୍ତିନି। ଆଉ ଭଗବାନ ବି ଯମୁନାରେ କେବେ କ୍ରୀଡ଼ା ବି କରିନଥାନ୍ତେ। ଯମୁନା ଜଳରେ କାଳିଆର ବିଷ ଜଳ ପ୍ରବେଶ କରୁନଥିଲା, ସେଟା ହ୍ରଦ ଥିଲା, ହ୍ରଦ ଥିଲା। ତେଣୁ ଗୋଟିଏ ଯୋଜନା ପରିମିତ ଦକ୍ଷିଣ ଭାଗରେ ସେ ହ୍ରଦ ରହିଛି। ଏଠି ସେ କହୁଛନ୍ତି ସ୍ରପ୍ୟମାଣ ପୟ ଜସ୍ମିନ୍ ପତନ୍ତୁ ଉପରିଗା ଖଗା। ଏତେ ଜୋର ମାନେ କ'ଣ କୁହାଯାଏ, ଯେମିତି ପାଣି ଫୁଟେ କାଳନ୍ଦୀର କାଳିଆ ହ୍ରଦରେ ତାର ବିଷ ଜଳରେ ସେ ପୁରା ଜଳ ସବୁ ଫୁଟୁଥିଲା। ଉପରିଗା ଖଗା, ଉପରେ ଯେଉଁ ଯାଆନ୍ତି ଖଗମାନେ, ପକ୍ଷୀମାନେ, ସେମାନେ କେବଳ ସେ ପବନ ସ୍ପର୍ଶରେ ପଡ଼ିକି ମୃତ୍ୟୁବରଣ କରନ୍ତି। ମାନେ କେତେ ବିଷ ଜ୍ୱାଳା କାଳିଆରେ ଥିଲା। କାଳିୟ ବିଷ ଜଳ, ହଁ, କାଳିୟ ବିଷଧର ଗଞ୍ଜନ ଜନରଞ୍ଜନ। ଭଗବାନ ସବୁ ଲୀଳା କରିକି ଜଗତରେ କୀର୍ତ୍ତି ସ୍ଥାପନ କରିଦେଇ ଯାଇଛନ୍ତି। କୌଣସି ଖଗ, କୌଣସି ପକ୍ଷୀମାନେ ସେଠିକି ଯାଇପାରୁନଥିଲେ। ଯଦି ପକ୍ଷୀମାନେ ଉପରେ ଉଡ଼ିଗଲେ ଯାଇପାରୁନଥିଲେ, ସଖାମାନେ, ଗାଭୀମାନେ, ବତ୍ସାମାନେ କେମିତି ଚାଲିଗଲେ? କାହା ଶକ୍ତିରେ ଗଲେ? ତାହେଲେ ତ ଆଗରୁ ତ ତାର ପବନରେ ଯଦି ପକ୍ଷୀଟା ମରିଯାଉଛି, ତାହେଲେ ଏମାନଙ୍କୁ ତ ବାସ୍ନା ହେବା ଦରକାର, ଖରାପ ବାସ୍ନା ହେବା ଦରକାର, ମୁଣ୍ଡ ଘୁରେଇବା ଦରକାର, ବାନ୍ତି ଆସିବା ଦରକାର ଅଛି ନା? କାହିଁ କିଛି ହେଲାନି? ସେ ଯାଇ ଜଳକୁ ଛୁଇଁଲା ପରେ, ତେଣୁ ଯାହା ହେଇଛି ସବୁ କୃଷ୍ଣଙ୍କର ଇଚ୍ଛାରେ ହେଇଛି, ତାର ଶକ୍ତି କିଛି ନାହିଁ। ବ୍ରଜବାସୀ ବିଷର ଜ୍ୱାଳାରେ, କାଳିଆ ବିଷ ଜ୍ୱାଳାଟା ବ୍ରଜବାସୀମାନଙ୍କୁ, ବତ୍ସମାନଙ୍କୁ କିଛି ପ୍ରଭାବିତ କରିପାରିବନି। କୃଷ୍ଣ ଏଟା ଉଦାର ଚରିତ, କୃଷ୍ଣ ନିଜେ ଜାଣିକି କରୁଛନ୍ତି ଲୀଳାଟି। ତେଣୁ ସ୍ରପ୍ୟମାଣସ୍ୟ ଏତେ ଜୋର ସେ ଫୁଟୁଥିଲା ବା ଉତ୍ତପ୍ତ ଥିଲା, ସେ ଜଳ ଗୁଡ଼ିକ ସବୁ ଉତ୍ତପ୍ତ ଜଳ ଭଳି, ସେଥିରୁ ବାହାରୁଛି ସବୁ ବାଷ୍ପ, ବାଷ୍ପ ଯେମିତି ବାହାରେ ସେ ବିଷର କ'ଣ ଜ୍ୱାଳା ଗୁଡ଼ା ବାହାରୁଥିଲା। ପକ୍ଷୀମାନେ ଯେଉଁମାନେ ଜାଣନ୍ତି ସବୁ ପଡ଼ିକି ମୃତ୍ୟୁବରଣ କରନ୍ତି। ବିପୃଷ୍ଣତା ବିଶୋଧନ ବିଶୋଧ ମାରୁତେନାଭିମର୍ଶିତା ମ୍ରିୟନ୍ତେ ତିରଗାଜସ୍ୟ ପ୍ରାଣିନ ସ୍ଥିରଜଙ୍ଗମା। ବିଶୋଧ ଉର୍ମି ମାରୁତେନ, ବିପ୍ରସ୍ମୁତା ବିଶୋଧ ଉର୍ମି ମାରୁତେନ ଅଭିମର୍ଶିତା ମ୍ରିୟନ୍ତେ ତିରଗାଜସ୍ୟ ପ୍ରାଣିନ ସ୍ଥିରଜଙ୍ଗମା। ଯେଉଁଠି ଥିଲା କାଳିୟ, ସେ ତୀରରେ ସ୍ଥିର ଜଙ୍ଗମା, କୌଣସି ବୃକ୍ଷ ତରୁ ଲତା ଗୋଟେ, ଯାହା ଆମର ଓଡ଼ିଆରେ କୁହନ୍ତି ଗୋଟେ ଦୁବ ଘାସ ବି ସେଠି କ'ଣ ନଥିଲା। ତା ଉର୍ମିରେ ତାର କ'ଣ, ତାର ଯେଉଁ ତରଙ୍ଗରେ, ଢେଉରେ, କାଳିଆରେ ଢେଉ ଆସୁଥିଲା, ହ୍ରଦରେ ଢେଉ ଆସୁଥିଲା ତା ବିଷ ଜ୍ୱାଳାରେ। ତେଣୁ ସେ ଯେଉଁ ଢେଉ ଆସୁଥିଲା, ତା ଦେହରେ ଯେଉଁ ପବନ ଯାଉଥିଲା, ଉର୍ମି, ଏଠି ଉର୍ମି ବାହୁନା ମାରୁତେ ଅଭିମର୍ଶିତ, ସେ ଜଳର ଢେଉରେ ଯେଉଁ ବାଷ୍ପ ବାହାରୁଥିଲା, ତା ବିଷ ଜ୍ୱାଳା ବାହାରୁଥିଲା, ତା ଦେହରେ ପବନ ଯାଉଥିଲା, ସେ ପବନ ଯେଉଁଠି ବାଜୁଥିଲା ସେଠି କେହି ରହିପାରୁନଥିଲେ। ତାମାନେ କ'ଣ ନଥିଲେ? କୌଣସି ସ୍ଥିର ଜଙ୍ଗମ ବା କୌଣସି ଜୀବିତ ପ୍ରାଣୀ ହ୍ରଦର ତୀରବର୍ତ୍ତୀ କୌଣସି ସ୍ଥାନରେ କେହି ନଥିଲେ। ମ୍ରିୟନ୍ତେ ତୀରଗାଜସ୍ୟ ପ୍ରାଣୀ ସ୍ଥିର ଜଙ୍ଗମ, ସବୁ ମୃତ୍ୟୁବରଣ କରୁଥିଲେ, କେହି ଆସିପାରୁନଥିଲେ, ପାଖକୁ କେହି ଆସିପାରୁନଥିଲେ। ବୃକ୍ଷ କେମିତି ଥିଲା? କଦମ ବୃକ୍ଷ କେମିତି ଥିଲା? ଯଦି କେହି ନଥିଲେ ତାହେଲେ ଭଗବାନ କୃଷ୍ଣ କ'ଣ କଲେ? କଦମ୍ବ ଏଠି ଏତେ ଲେଖୁଛନ୍ତି ମ୍ରିୟନ୍ତେ ତୀରଗାଜସ୍ୟ ପ୍ରାଣିନ ସ୍ଥିର ଜଙ୍ଗମା। ସ୍ଥିର ଜଙ୍ଗମ ସବୁ ପ୍ରାଣୀ, କେହି ସେଠି କେହି ରହିପାରିବେନି, ସବୁ ମୃତ୍ୟୁବରଣ କରୁଥିଲେ। ତାହେଲେ କଦମ ବୃକ୍ଷ କୋଉଠୁ ଆସିଲା? ଅମୃତ ପାନ କରିଦେଲେ କ'ଣ ଭଗବାନଙ୍କର ଲୀଳାରେ ସେ ରହିଥିଲେ ନା କ'ଣ? ଅମୃତ ସେଠି ପଡ଼ିଥିଲା, ଆଣିଥିଲା ବେଳେ କିଏ ଗରୁଡ଼ ଆଣିଥିଲା ବେଳେ ରହିଥିଲା, କିନ୍ତୁ ସେ ବୃକ୍ଷର ଗୁଣ ରହିଛି। ଭଗବାନଙ୍କ ଲୀଳା ପାଇଁ ବୃନ୍ଦାବନ ଯେତେ ଲୀଳା ସବୁ ସମ୍ପାଦିତ ହୁଏ, ସବୁ ଯୋଗମାଙ୍କ ଇଚ୍ଛାରେ ହୁଏ ନା। ସେ ବୃକ୍ଷ ଜାଣିଛନ୍ତି ଭଗବାନ କୃଷ୍ଣଙ୍କର ମୁଁ ଚରଣ ପ୍ରାପ୍ତ ହେବି, ସେ ଆଶାରେ ହିଁ ସେ ରହିଥିଲେ। ବୃକ୍ଷମାନଙ୍କର ଶକ୍ତି ରହିଛି। ବୃକ୍ଷମାନେ ଯେ ଆମେ ଭାବିବା ଉଚିତ ନା, ଆମେ ସାର ଦେଲେ ତାଙ୍କୁ ଇଏ ଦେଲେ ସେମାନେ ବୃକ୍ଷା ପଶ୍ୟନ୍ତି, ବୃକ୍ଷମାନେ ଦେଖିପାରନ୍ତି। ମଣିଷଟା ଆଜିକାଲି ବିଜ୍ଞାନ ମାନେ ଜାଣି, ତାଙ୍କ ତ ଆଖି ନାହିଁ, ସେ କେମିତି ଦେଖିବେ? ତୁମେ ପାଗଳ, ତୁମେ କ'ଣ ଜାଣିବ? ବୃକ୍ଷା ପଶ୍ୟନ୍ତି, ବୃକ୍ଷା ଜିଘ୍ରନ୍ତି, ସେମାନେ ଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସେମାନେ ତାଙ୍କ ଶକ୍ତି ରହିଛି, ଆଘ୍ରାଣ ଶକ୍ତି ରହିଛି। ପଶ୍ୟନ୍ତି, ବୃକ୍ଷମାନେ ଦେଖିପାରନ୍ତି। ବୃକ୍ଷମାନଙ୍କ ପାଇଁ ସବୁଠୁ ବଡ଼ ଜିନିଷ ହେଲା ତାଙ୍କୁ ସ୍ନେହ। ଯାହାର ବୃକ୍ଷକୁ ସ୍ନେହ ନାହିଁ, କାରଣ ସେମାନେ କେହି ଭାବିବା ଉଚିତ ନାହିଁ ବୃକ୍ଷମାନେ ସେମାନେ ନିର୍ଜୀବ ଭଳି, ଆମେ ଖାଲି ତାଙ୍କୁ ଦେଉଛେ ବାସ୍, କାଟିଦେବା, କାଟି ପକେଇବା, ଖାଇ ପକେଇବା। ନାଇଁ ନାଇଁ, ସ୍ନେହ। ଚାଷୀ ସବୁବେଳେ ସେଥିପାଇଁ କ'ଣ କରନ୍ତି, ଆସିକି ବିଲବାଡ଼ି ବୁଲିକି ଦେଖିକି ଯାଆନ୍ତି। ସେମାନେ ସଜୀବ ନା, ସ୍ନେହ କଲେ ସେମାନେ ଭଲ ପାଆନ୍ତି। ବୃକ୍ଷମାନେ ସ୍ନେହ କଲେ ଫଳ ଫୁଲ ଦେବେ, ତାଙ୍କ ଶକ୍ତି ରହିଛି, ପଶ୍ୟନ୍ତି। ସେ ଏ ଲୋକ ମୋତେ ଗଛ ଲଗେଇଛି, କେତେ ଭଲ ପାଉଛି। ତାଙ୍କ ଜୀବନ କେବଳ ଅନ୍ୟ ପାଇଁ, କିନ୍ତୁ ସେ ରେସିପ୍ରୋକେସନ୍ ଚାହାନ୍ତି। ସେ ବୃକ୍ଷ ଯେଉଁ ରହିଥିଲେ, ବିପୃଷ୍ଣତା ଅମ୍ବୁକଣା ଯୁକ୍ତେନ ବିଶୋଧକ ତରଙ୍ଗ ସ୍ପର୍ଶୀ ମାରୁତେନ ଅଭିମୃଷ୍ଟ ସ୍ପୃଷ୍ଟ। ତରଙ୍ଗର ଯେଉଁ ବିଷ ଜଳରେ ଯେଉଁ ତରଙ୍ଗ ଆସୁଥିଲା, ତା ଦେହରେ ଯେଉଁ ବାଷ୍ପ ବାହାରୁଥିଲା, ତା ଦେହରେ ବାୟୁ ବାଜିକି ଯେଉଁଆଡ଼େ ଯାଉଥିଲା ପୁରା ସବୁ କୌଣସି ଘାସ, କୌଣସି ବୃକ୍ଷ କେହି ନଥିଲେ, କେବଳ ଗୋଟିଏ କଦମ ବୃକ୍ଷ ଥିଲେ। ସେଇଠି ଭଗବାନ କୃଷ୍ଣଙ୍କର ଲୀଳା ହେବ ବୋଲି ହିଁ ଗରୁଡ଼ ଆସିକି ସେଇଠି ରହିଥିଲେ। ଅମୃତ ସେଇଠି ଟିକେ ଲାଗିଥିଲା ସେ ବୃକ୍ଷରେ। ସେ ବୃକ୍ଷ ସେଇଠି ହିଁ ରହିକି ଏଇଥିପାଇଁ ରହିଥିଲେ ଯେ ମୁଁ କୃଷ୍ଣଙ୍କର ଭାବି କୃଷ୍ଣଙ୍କର ଚରଣ ମୁଁ ପ୍ରାପ୍ତ ହେବି। ଭଗବାନଙ୍କୁ ପାଇବାକୁ ହେଲେ ଯେ ଆମକୁ ଫଟାଫଟ କିଛି କରିଦେଇକି ଆମେ ପାଇଯିବା, ସେଇଟା କେବେ ଭାବିବା ଉଚିତ ନାହିଁ। କର୍ମର ଫଳଟା ତୁମକୁ ସାଙ୍ଗେ ସାଙ୍ଗେ ମିଳୁନି। ତୁମେ ଆଜି କାମ କଲା ପରେ ଦରମା କେତେ ଦିନ ପରେ ମିଳୁଛି? 30 ଦିନ। 30 ଦିନ କାମ କଲା ପରେ ପୁଣି 10 ଦିନ ପରେ ଦରମା ତୁମକୁ ମିଳୁଛି। ତୁମେ କର୍ମ କରିକି ସାଙ୍ଗେ ସାଙ୍ଗେ ଗୋଟେ ଫଳ ପାଉନ, ଯେଉଁଥିରେ ତୁମର ଅଧିକାର ରହିଛି। ତୁମର କର୍ମଟା କରିଛ ନା, ତୁମେ ପାଇବା ପାଇଁ ଅଧିକାର ରହିଛି ତୁମର, ତା ପାଇଁ ତୁମକୁ ପୁଣି ଅପେକ୍ଷା କରିବାକୁ ପଡ଼େ ଜଣଙ୍କର ନିର୍ଦ୍ଦେଶ। ଭଗବାନଙ୍କ ପାଇବାଟା ଗୋଟେ ଜୀବ ହାତରେ ନାହିଁ। ଭଗବାନ କେହି ପାଆନ୍ତିନି, ଭଗବାନ ନିଜେ ସେ ଦୟା କରିକି ଜଣଙ୍କ ପାଖକୁ, ଜଣଙ୍କ ନିକଟକୁ ଯାଆନ୍ତି ବା ନିଜକୁ ଦାନ କରନ୍ତି। ଭଗବାନ କେହି ଗୋଟେ କୌଣସି ସାଧନ କରି ତାଙ୍କୁ ବଶ କରିପାରିବେନି ନିଜ ଶକ୍ତିରେ। ସେ ସ୍ୱତନ୍ତ୍ର ପୁରୁଷ, ତାଙ୍କୁ ତୁମେ କ'ଣ ବଶ କରିବ? କୌଣସି ଗୋଟେ ନିୟମ କାନୁନ ନାହିଁ ଯେ ତୁମେ ଏହା କରିଦେଲେ ଭଗବାନଙ୍କୁ ତୁମେ ପାଇଯିବ। ତୁମେ ସବୁ କିଛି କର, ତାପରେ ବି ତାଙ୍କର ସ୍ୱଚ୍ଛନ୍ଦ ଇଚ୍ଛା। ସେ ଚାହିଁଲେ ମହାମୂର୍ଖକୁ ଦର୍ଶନ ଦେବେ, ଚାହିଁଲେ ମହାପଣ୍ଡିତକୁ ବି ଦର୍ଶନ ଦେବେନି। ତୁମେ ତାଙ୍କୁ କ'ଣ କରିପାରିବ? ତୁମେ କିଛି କରିପାରିବେନି। ସିଏ କେବଳ ଭଲ ପାଆନ୍ତି ଯେଉଁ ଜିନିଷଟାକୁ, ସେଇ ଜିନିଷଟାକୁ ଆମକୁ ଅନୁସରଣ କରିବାକୁ ପଡ଼ିବ। ଗୋଟେ ଲୋକ, ଗୋଟେ ଧନୀ ଲୋକ, ଗୋଟେ ଅତ୍ୟନ୍ତ ଧନୀ ଲୋକ ପାଖରୁ ଧନ ଆଣିବାକୁ ଗଲେ କ'ଣ କରିବାକୁ ପଡ଼ିବ? ଗୋଟେ ବହୁତ ବଡ଼ ଧନୀ ଲୋକ ଅଛି, ତାକୁ ଧନ ଆଣିବାକୁ ଗଲେ ତୁମେ କ'ଣ କଲେ ତାକୁ ଧନୀ ଆଣିବ? ଯିଏ ଧନ କମେଇକି ରଖିଛି ତାକୁ ବହୁତ କଷ୍ଟରେ ସେ ରଖିଛି ନା, ସେ ତୁମକୁ ଏମିତି ଦେବନି ସିଏ। ତେଣୁ ସିଏ ଯାହାକୁ ଭଲ ପାଉଛି, ସିଏ ଯେଉଁ ଜିନିଷଟାକୁ ଭଲ ପାଉଛି, ତୁମେ ତାକୁ ଭଲ ପାଇବାକୁ ପଡ଼ିବ। ସିଏ ଯାହାକୁ ଭଲ ପାଉଛି, ତା ପୁଅକୁ ଯଦି ଭଲ ପାଉଛି ତାହେଲେ ତୁମ ପୁଅକୁ ଭଲ ପାଇବାକୁ ପଡ଼ିବ। ଯଦି ସ୍ତ୍ରୀକୁ ଭଲ ପାଉଛି ତାହେଲେ ସ୍ତ୍ରୀକୁ ଭଲ ପାଇବାକୁ ପଡ଼ିବ। ସିଏ ଯାହାକୁ ଭଲ ପାଉଛି ତୁମେ ତାକୁ ଭଲ ପାଇଗଲେ ସିଏ ଖୁସି ହେଇକି ଦେଇଦେବ। ଅଲଗା ତୁମେ ଯାଇ ତା ଝାଡ଼ୁ ମାର, ରୋଷେଇ କର, ଖାଇବା ପିଇବାକୁ ଦିଅ, ଯାହା କର, ସେ ସବୁ କିଛି କରିବ, ତୁମକୁ ଫୁଲ୍ ପେମେଣ୍ଟ ଦେବନି। ସିଏ ଯେଉଁ ଜିନିଷଟା କଲେ ସିଏ ପ୍ରସନ୍ନ ହେଉଛି, ସେଇଟାକୁ ତୁମେ କରିପାରିଲ, ସେ ଦେଇଦେବ। ଭଗବାନ କୃଷ୍ଣ ସେଇଭଳି, ସିଏ ଯାହାକୁ ଭଲ ପାଉଛନ୍ତି, ସେ ଗାଭୀକି ଭଲ ପାଆନ୍ତି, ସେ ବୈଷ୍ଣବଙ୍କୁ ଭଲ ପାଆନ୍ତି, ସେ ତୁଳସୀଙ୍କୁ ଭଲ ପାଆନ୍ତି, ସେ ଯାହାକୁ ଯାହାକୁ ଭଲ ପାଆନ୍ତି ତୁମେ ତାଙ୍କୁ ଭଲ ପାଇବାକୁ ପଡ଼ିବ। ତାପରେ ସେ ତାଙ୍କ ହୃଦୟ ଯଦି ହଁ ମୋତେ ମୁଁ ଯାହାକୁ ଭଲ ପାଉଛି ଭଲ ପାଉଛନ୍ତି, ତାହେଲେ ସେ ତୁମ ପାଖକୁ ଆସିବେ। ଏମିତି ଆମର କୌଣସି ଗୋଟେ ବିଧିବିଧାନରେ ଆମେ ସବୁ କିଛି କରିଦେଲା ପରେ ଯେ ଆମେ କହିବା ମୁଁ ଭଗବାନ ପାଇବି ନା, ସେ ସ୍ୱଚ୍ଛନ୍ଦ ପୁରୁଷ, ସେ ସ୍ୱଚ୍ଛନ୍ଦ ପୁରୁଷ, ସେ କାହାର କଣ୍ଟ୍ରୋଲରେ ନାହାନ୍ତି। ତାଙ୍କ କୃପା ହେଉଛି ସେଇଭଳି, ତାଙ୍କ କୃପା ସୌରୀ କୃପା, ଇଚ୍ଛା ହବ କାହାକୁ ଦେଇପାରିବେ, ବହୁତ ଯୋଗ୍ୟ ଲୋକକୁ ଦେବେନି, ମୂଢ଼କୁ ବି ଦେଇପାରିବେ। ତାଙ୍କର କ'ଣ, ତୁମେ କ'ଣ ତାଙ୍କୁ। ତେଣୁ କୃଷ୍ଣ ଯେତେବେଳେ ଦେଖିଲେ ବୃକ୍ଷ ପାଖ, ସେଇ ଯମୁନା ଜଳ ପାଖରେ ଯାଇ ପହଞ୍ଚିଲେ, ତଞ୍ଚଣ୍ଡ ବେଗ ବିଷବୀର୍ଯ୍ୟ ତଞ୍ଚଣ୍ଡ ବେଗ ବିଷବୀର୍ଯ୍ୟମବେକ୍ଷତେନ ଦୃଷ୍ଟ୍ୱା ତଞ୍ଚଣ୍ଡ ବେଗ ବିଷବୀର୍ଯ୍ୟମବେକ୍ଷତେनं ଦୃଷ୍ଟ୍ୱା ନଦୀं ଚ ଖଲ ସଂଯମନାବତାର କୃଷ୍ଣ କଦମ୍ବମଧିରୁହ୍ୟ ତତୋତି ତୁଙ୍ଗା ଦାସ୍ଫୋଟ୍ୟ ଗାଢ଼ରସନୋ ନ୍ୟପତଦ୍ୟୁଷାଦେ। ତಂ ଚଣ୍ଡ ବେଗ ବିଷବୀର୍ଯ୍ୟମ ଅବେକ୍ଷତେନಂ। କୃଷ୍ଣ ଚାହିଁଲେ କାଳିଆକୁ, କାଳିଆ ହ୍ରଦକୁ ଚାହିଁଲେ, ବହୁତ ତାଙ୍କୁ ଦୁଃଖ ଲାଗୁଥିଲା। କାହିଁକି? ସଖାମାନଙ୍କର ସବୁ ମୃତ୍ୟୁବରଣ ହେଇଥିଲା, ତାଙ୍କୁ ଜୀବିତ କରାଇଲେ, ପଶ୍ଚାମାନଙ୍କୁ ଜୀବିତ କରାଇଲେ।
ଖଲ ସଂଯମ ଅବତାର। କୃଷ୍ଣ ଆସିଛନ୍ତି ଖଳମାନଙ୍କୁ ସଂଯମ କରିବା ପାଇଁ, ତାଙ୍କୁ ଶୃଙ୍ଖଳିତ କରିବା ପାଇଁ, ତାଙ୍କୁ ଦଣ୍ଡିତ କରିବା ପାଇଁ, ଉଦ୍ଧାର କରିବା ପାଇଁ। ଏ ଅବତାରରେ ପ୍ରଚଣ୍ଡ ବେଗରେ ତଂ ଚଣ୍ଡ ବେଗମ ବିଷବୀର୍ଯ୍ୟମ ଅବେକ୍ଷତେନମ ଦୃଷ୍ଟ୍ୱା ନଦୀಂ ଚ ଖଲ ସଂଯମ ଅବତାର। ଯମୁନା ଏତେ କଷ୍ଟ, ଯମୁନାର ଜଳ, ଯମୁନାର ତୀରବର୍ତ୍ତୀ ହ୍ରଦରେ ଯେଉଁ ଜଳ ଅଛନ୍ତି, ସିଏ ଭଗବାନଙ୍କୁ ସତ ଲାଗୁଥିଲା ତାଙ୍କୁ ବହୁତ କଷ୍ଟ ହେଉଛି, ଭଗବାନ ବୁଝିପାରୁଥିଲେ। ଆଉ ସେଠି କ'ଣ କାଳିଆ କେମିତି ବଞ୍ଚିଥିଲା ବି ଗୋଟେ ପ୍ରଶ୍ନ କରାଯିବ। କାଳିଆ କେମିତି ବଞ୍ଚିଥିଲା, ଖାଉଥିଲା କ'ଣ କାଳିଆ? ଯଦି ଏତେ ବିଷ ଥିଲା ତାହେଲେ ସେଠି କ'ଣ ମତ୍ସ୍ୟମାନେ ରହୁଥିବେ? ହଁ, ସେଠି ତ କ'ଣ ଜୀବ ରହୁଥିବେ କି? ତାହେଲେ ସେ କ'ଣ ଭୋଜନ କରୁଥିବ କାଳିଆ? କାଳିଆ କ'ଣ? ସିଏ ବି ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ତେଣୁ ତାର ସେମାନେ ସବୁ ଯୋଗଶକ୍ତି ଜାଣନ୍ତି। ନାଗଲୋକରେ ଯେଉଁମାନେ ରୁହନ୍ତି ସେମାନେ ସବୁ ଅଷ୍ଟସିଦ୍ଧି ଜାଣନ୍ତି। ତୁମେ ଭାବନି ନାଗଲୋକରେ ସେମାନେ କେବଳ ନାଗ ଶରୀର, ସେମାନେ ଚାହିଁଲେ ଯେ ନାଗପତ୍ନୀ ମାନେ କେମିତି ଶରୀର ଧରିଛନ୍ତି, କେତେ ସୁନ୍ଦରୀ ସ୍ତ୍ରୀ ହେଇଛନ୍ତି ସେମାନେ, ବହୁତ ସୁନ୍ଦରୀ ସେମାନେ। ତାଙ୍କର ସାଙ୍ଗେ ସାଙ୍ଗେ ସେ ଚାହିଁବେ ଯୋଗସିଦ୍ଧି ଧରିପାରିବେ, ସେ ଯେକୌଣସି ଶରୀର ଧରିପାରିବେ। କିଏ ପ୍ରଶ୍ନ ଯଦି ପଚାରେ, କାଳିଆ ବିଷ ଜଳରେ ପତଙ୍ଗ ମାନେ ଖସି ପଡ଼ୁଥିଲେ, ସେ ଜଳ ଭିତରେ ମତ୍ସ୍ୟ ଥିବ କି? ତାହେଲେ ସାପ କ'ଣ ଖାଏ? ବିଭିନ୍ନ କୀଟ। ତାହେଲେ କାଳିଆ କେମିତି ବଞ୍ଚୁଥିଲା ତାହେଲେ ସେଠି? ନାଇଁ ନାଇଁ ନାଇଁ, ସେମାନେ ଶରୀର ଯେକୌଣସି ଶରୀର ଧରିପାରନ୍ତି। ସେ ମନୁଷ୍ୟ ଶରୀର ଯାଇକି ବି କୋଉଠି କ'ଣ ଖାଇଦେଇକି ପଳେଇ ଆସିବେ। ଯୋଗ ଶକ୍ତିରେ ସେମାନେ ପରିପୂର୍ଣ୍ଣ ଥିଲେ। ଅଷ୍ଟ ସିଦ୍ଧି ତାଙ୍କ ପାଖରେ ସବୁ ରହିଥିଲା, ଅଣିମା ଲଘିମା ପ୍ରକ୍ଷିପ୍ତା। ତେଣୁ ସେ ବି କୌଣସି ଶରୀର ସୂକ୍ଷ୍ମ ଶରୀର ଯାଇକି କୌଣସି ଜୀବଜନ୍ତୁ ଖାଇକି ବି ପଳେଇ ଆସିପାରିଥା, କିଛି ଅସୁବିଧା ନାହିଁ, କୌଣସି କଳ୍ପନା ଜିନିଷ ନୁହେଁ ଇଏ। ତେଣୁ ତଞ୍ଚଣ୍ଡ ବେଗମ କାଲନ୍ଦ କଦମ୍ବ ଇତି ଭାବିନ ଶ୍ରୀକୃଷ୍ଣ ଚରଣ ସ୍ପର୍ଶ ଭାଗ୍ୟନ ସ ଏକଦସ୍ତିରେ ନ ଶୁଷ୍କମ ଅମୃତାରୂଢ଼ ଗରୁତ୍ମତା ଆକ୍ରାନ୍ତମ ଇତି ପୁରାଣାନ୍ତରମିତି। ସେ ସ୍ୱାମୀ ଚରଣ ପୁରାଣାନ୍ତରେ ଅଛି, ଗରୁଡ଼ ଆସିଥିଲେ ସେଠି ବସିଥିଲେ ବୋଲି ଏଇଟା ପୁରାଣରେ ଅଛି। କିନ୍ତୁ ଚକ୍ରବର୍ତ୍ତୀ କହୁଛନ୍ତି ନାହିଁ, ଭଗବାନ ଶ୍ରୀକୃଷ୍ଣଙ୍କର ଭବିଷ୍ୟତରେ ମୁଁ ଚରଣ ପ୍ରାପ୍ତ ହେବି, ଏହି ସଂକଳ୍ପରେ କଦମ୍ବ ବୃକ୍ଷ ରହିଥିଲେ। ଆଜି ସେଇ ସୌଭାଗ୍ୟଟାକୁ ସିଏ ପ୍ରାପ୍ତ ହେଉଛନ୍ତି। ଜୀବନରେ ନ ସହିଲେ କିଛି ତୁମେ ପାଇପାରିବନି। କୌଣସି ଯିଏ ବି ଭଗବାନଙ୍କୁ ପାଇବା ପାଇଁ ଚାହୁଁଛି ତାକୁ ପୁରା ପଥର ହେବାକୁ ପଡ଼ିବ। ତୁମେ କୌଣସି ଭାବନି ଯେ ଭଲ ସ୍ଥାନରେ ମୁଁ ରହିଯିବି, ଭଲ ଆରେଞ୍ଜମେଣ୍ଟ ହେଇଛି, ସବୁ ହେଇଯିବ, ମୁଁ ଭଗବାନଙ୍କୁ ପାଇବି। ତୁମେ ନାହିଁ, ଭଗବାନଙ୍କୁ ପାଆନ୍ତି ସେମିତି କି କେହି ସେମିତି ଭଗବାନଙ୍କୁ ପାଇନାହାନ୍ତି। ଆମେ ଆଖୁଟାକୁ ଯେତେ, ଆଖୁଟା କ'ଣ, ଆଖୁଟା କ'ଣ ମିଠା ନା ଖଟା? ତୁମେ ଜାଣିଲେ ଆଖୁଟା ମିଠା ବୋଲି, ତୁମେ କେବେ ଜାଣିପାରିବନି। ଜାଣିଛ ଆଖୁଟା ମିଠା, ତାକୁ ନ ପେଷଣ କଲା ପର୍ଯ୍ୟନ୍ତ ତୁମେ ଜାଣିପାରିବନି ତା ଭିତରେ କ'ଣ ଜୁସ୍ ଅଛି। ତାକୁ ଯନ୍ତ୍ରରେ ଅର୍ପିତ କରିଦେଲେ ତାପରେ ତା ଦେହରୁ କ'ଣ ବାହାରିବ? ରସ ବାହାରିବ। ଜୀବନରେ ଯେତେ ପର୍ଯ୍ୟନ୍ତ ତୁମେ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଭଗବାନ କୃଷ୍ଣ ଦୟାରୁ ବିଭିନ୍ନ ପରିସ୍ଥିତିରେ ସମ୍ମୁଖୀନ ହେଇକି ସହନ ଶକ୍ତିରେ ତୁମେ ଶେଷ ସ୍ତରକୁ ନ ଯିବ, ତୁମେ ଭଗବାନ କୃଷ୍ଣଙ୍କୁ ପାଇପାରିବନି। ବହୁତ ଧୈର୍ଯ୍ୟ ତୁମକୁ ଧରିବାକୁ ପଡ଼ିବ। ସେଥିପାଇଁ ଆଜିକାଲି ଭଗବାନଙ୍କୁ ପାଇବାର ଆଶା ବହୁତ ଲୋକଙ୍କର କମ୍। ଭକ୍ତ ହେଲେ ବି ସେମାନଙ୍କର ଭଗବାନ ଭଗବତ ପ୍ରାପ୍ତି ଆଶାକୁ ବହୁତ କମ୍ ବୋଲି କହିଲେ ଚଳେ। କାହିଁକି? ସେମାନଙ୍କର ଧୈର୍ଯ୍ୟ ଶକ୍ତି ନାହିଁ। ସେମାନେ ବହୁ ବାହାର ଦୁନିଆରେ ଯେମିତି ଭାବୁଛନ୍ତି ସବୁ କିଛି ଡିସିପ୍ଲିନ୍ ହେଇଯିବ, ଫଟଫଟ କାମ କରିଦେବୁ, ଆମେ ସବୁ ସେଟଅପ୍ ହେଇଯିବ, ଆମେ ସେମିତି ଚାକିରି, ଆମେ ପାଠ ପଢ଼ି ଦେଇଗଲୁ, ସାଙ୍ଗେ ସାଙ୍ଗେ ଆମେ ଗୋଟେ ଇଣ୍ଟରଭ୍ୟୁ ଦେଇଦେଲୁ, ଆମେ ଚାକିରି ପାଇଗଲୁ, ଦରମା ପାଇଗଲୁ। ଯେମିତି ଭଗବାନ କାମଟା ସେମିତି, ମୁଁ ଷୋଳମାଳା ଜପ କଲି, ଦୀକ୍ଷା ନେଇଗଲି, ଫଟଫଟ ମୋର ସବୁ କିଛି ହେଇଯିବା ଦରକାର। ନାଇଁ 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 ନାଇଁ, ଇଏ ସେ ଦୁନିଆ ନୁହେଁ। ଗୋଟେ ବୃକ୍ଷ କତରୁ ଶିଖ ତୁମେ। ଏଠି ଚକ୍ରବର୍ତ୍ତୀ କ'ଣ ଲେଖୁଛନ୍ତି? ତଂ କାଲିୟಂ କଦମ୍ବମିତି, କାଳିଆ ପାଖରେ କଦମ୍ବ କେମିତି ଥିଲା ନା ଭାବିନ ଶ୍ରୀକୃଷ୍ଣ ଚରଣ ସ୍ପର୍ଶ ଭାଗ୍ୟନ। ତାହେଲେ ସେ କେବେଠୁ ରହିଥିବ? ସତ୍ୟଯୁଗରୁ ରହିଛି। କାହିଁକି ନା କେବଳ ଗୋଟିଏ ଜିନିଷକୁ ଚିନ୍ତା କରି, ଭବିଷ୍ୟତରେ କୃଷ୍ଣ ଆସିବେ, ମୁଁ ତାଙ୍କ ଚରଣ ସ୍ପର୍ଶ ପାଇବି। ଭଗବାନ ଚରଣ ସ୍ପର୍ଶ ପାଇବା ପାଇଁ ଜଣେ ଯୁଗ ଯୁଗ ଅପେକ୍ଷା କରୁଛି। ତୁମର 5 ବର୍ଷ 2 ବର୍ଷ ତୁମେ କଷ୍ଟ ସହିପାରୁନ, ତୁମେ କ'ଣ ଭଗବାନଙ୍କୁ ପାଇବ? ଭଗବାନ ପାଇବାକୁ ଏମିତି ନାହିଁ, ବହୁତ ଭାଗ୍ୟ, ବହୁତ ଧୈର୍ଯ୍ୟ, ବହୁତ ବଡ଼ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସେଇଟା ତାଙ୍କ ହାତରେ ନିର୍ଭର କରେ।
ଅନାଦି ଜନ୍ମ ତୁମେ ବୁଲି ବୁଲିକି ଆସିଲଣି, ତୁମେ ଭଗବାନଙ୍କ ମୁଖ ଦେଖିବାକୁ ଗଲେ ତୁମେ ସାଙ୍ଗେ ସାଙ୍ଗେ ଚିନ୍ତା କରିଦେଉଛ ଗୋଟେ ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ଦେଖିଦେବି। ସେ ସ୍ୱଚ୍ଛନ୍ଦ ପୁରୁଷ, ତୁମର ଶରଣାଗତି ତୁମର ସମର୍ପଣକୁ ନେଇକି ସେ ଯଦି ଚାହିଁବେ ଦର୍ଶନ ଦେବେ, ନହେଲେ ନାହିଁ, ତୁମେ କିଛି କରିପାରିବନି। ବହୁ ଦିନରୁ ସେ ଅପେକ୍ଷା କରି ରହିଛନ୍ତି, ବହୁତ କଷ୍ଟ ବି ସହିଛନ୍ତି। ନହେଲେ କାଳିଆ ପାଖରେ କିଏ, ବିଷଜ୍ୱଳା ପାଖରେ କିଏ ରହିବ, କିଏ କେମିତି ରହିବେ? ସେ କେତେ ଦୁଃଖ ପାଇକି ସେ ରହିଥିବେ। ଯେମିତି କଂସ ପାଖରେ, କଂସ ଯେତେବେଳେ ଶାସନ କଲା କିଏ ରହୁଥିଲେ ସେଠି ମଥୁରାରେ? କିଏ ରହିଲେ? କଂସକୁ ଯେଉଁମାନେ ସପୋର୍ଟ କରୁଥିଲେ ସେମାନେ ରହିଲେ। କ'ଣ ବୁଝିପାରୁଛ ନା ନାହିଁ? କଂସ ଯାହା କହୁଥିଲା, ଯାହା ନନ୍ଦ ଏଠି ବଦମାସ କର, ଏଠି ବୃକ୍ଷମାନଙ୍କୁ ସବୁ କାଟ, ଦୁଷ୍ଟମାନଙ୍କ କ'ଣ ବ୍ରାହ୍ମଣମାନଙ୍କର ଯଜ୍ଞକୁ ବନ୍ଦ କର, ହିରଣ୍ୟକଶିପୁ ଯେମିତି କହୁଥିଲା, ସେଇଭଳିଆ କଂସର ଉତ୍ପାତ, କଂସ ଯେଉଁ ଦୁଷ୍ଟ କାମ କରିବା ପାଇଁ ଯାହା ଯାହା ପ୍ରବର୍ତ୍ତଉଥିଲା, ଯେଉଁମାନେ ସେଟାକୁ ମାନୁଥିଲେ ସେମାନେ କଂସ ପାଖରେ ରହିଥିଲେ। ଆଉ ଯେତେ ସାଧୁ ଲୋକ ସବୁ ଛାଡ଼ିକି ପଳେଇଥିଲେ। ଯେତେ ଜଣ ଛାଡ଼ିକି ପଳେଇଲେ ସେମାନେ ଗୋଟେ ଜିନିଷ ପାଇପାରିଲେନି ଜୀବନରେ। କ'ଣ ପାଇପାରିଲେନି? କୃଷ୍ଣ ଯେଉଁ ମଥୁରା ଲୀଳା କଲେ ସେଟା ସେ ଆଉ ଦେଖିପାରିଲେନି। ସେ କଂସକୁ ଡରିକି ସେମାନେ ପଳେଇଗଲେ, କିନ୍ତୁ କଂସ ମରଣଟାକୁ ଦେଖିପାରିଲେନି। କଂସ ମରଣଟା ଦେଖିବା ପାଇଁ କାରଣ ଭଗବାନ ଶ୍ରୀକୃଷ୍ଣ ଯେଉଁ ମନୋହର ରୂପରେ ଆସିଛନ୍ତି, କାହାକୁ ମାରିଛନ୍ତି? ଆମର ଚାରଣ ମୁଷ୍ଟିକକୁ ମାରିଲେ, କୁବଳୟ ପୀଡ଼ା ହସ୍ତିକୁ ମାରିଲେ, ଯେଉଁ ସୁନ୍ଦର ବେଶରେ ପ୍ରବେଶ କଲେ, ଆମର କୁବ୍ଜାକୁ ଉଦ୍ଧାର କଲେ, ଯେତେ ରଜକକୁ ବଧ କଲେ, ଯେତେ ମଥୁରା ଲୀଳାକୁ କିଏ ଦେଖିପାରିଲେ? ଭାଗ୍ୟ ହେଇଗଲା ବରଂ ସେଇମାନଙ୍କର ଯେଉଁମାନେ କଂସର ପାଖରେ ଥିଲେ। ଯେଉଁମାନେ କଂସର ପାଖରେ ଥିଲେ ସେଇ ସଜ୍ଜନମାନେ ବରଂ ସେଇ ଦୁଷ୍ଟ ଲୋକ ଗୁଡ଼ାକ ବରଂ ଭାଗ୍ୟ ହେଇଗଲା, ସେମାନେ କୃଷ୍ଣଙ୍କୁ ଦେଖିଲେ। କିନ୍ତୁ ଯେଉଁମାନେ ଛାଡ଼ିକି ପଳେଇଥିଲେ ସେମାନେ ଦେଖିପାରିଲେ, ସେ ଦେଖିପାରିଲେ। ସେ ଯେଉଁମାନେ ମହାନ ପୁରୁଷମାନେ ସେମାନେ ଅପେକ୍ଷା, ସମୟକୁ ଅପେକ୍ଷା କରନ୍ତି। ଯେଉଁମାନେ ଅତି ମହାନ ପୁରୁଷମାନେ, ନାଇଁ ମୋତେ ମାଡ଼ି ଜାକିକି ରହିଯିବାକୁ ପଡ଼ିବ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସମୟ ବଡ଼ ବଳବାନ। ଗୋଟେ ଓଡ଼ିଆରେ ଗୋଟେ ଫିଲ୍ମ ଥିଲା ନା କ'ଣ ଛୁଆଟି ବେଳେ ମୁଁ ଶୁଣିଛି, ହାଁ ମୋର ମନେ ପଡ଼ୁଛି ଏବେ, ମନେ ପଡ଼ିଲା ଏବେ, ସମୟ ବଡ଼ ବଳବାନ। ଛୁଆଟି ବେଳେ ସବୁ ଆମେ ଫିଲ୍ମ ଦେଖିନି, କିନ୍ତୁ ଗୋଟେ ଶୁଣିଛି ମୁଁ, ସମୟ ବଡ଼ ବଳବାନ, ତୁମେ କିଛି କରିପାରିବନି, ସମୟକୁ ଅପେକ୍ଷା କରି ରହିବାକୁ ପଡ଼ିବ। ଆଉ ଯେଉଁମାନେ ସମୟକୁ ଅପେକ୍ଷା କରିପାରିବେନି ସେମାନଙ୍କୁ ସମୟ ବିଦା କରିଦେବ, ପଳା, ମୋ ଟ୍ରାକ୍ରେ ତୁମେ ରହିପାରିବନି। ସେଥିପାଇଁ ଭକ୍ତି ଯୁଗରେ ବେଶୀ ଦିନ ଆଜିକାଲି ଲୋକ ରହିପାରିବେନି, ତାଙ୍କ ଧୈର୍ଯ୍ୟ ନାହିଁ। ସମୟ ବହୁତ ବଳବାନ ନା, ସମୟ ବହୁତ କାଳଚକ୍ରରେ ସମସ୍ତଙ୍କୁ ଘୁରେଇ ଦେବ, ତା ଭିତରେ ଯେଉଁମାନେ ରହିଯିବେ ରହିଯିବେ। ଧୈର୍ଯ୍ୟ ବହୁତ ଦରକାର ଭଗବାନଙ୍କର ଭକ୍ତ ହେବା ପାଇଁ। ବହୁତ ଘାତ ପ୍ରତିଘାତ ସବୁ ଆସିବ, ଶେଷରେ ବିଜୟ ହେବ। ସମସ୍ତେ ପଳେଇଗଲେ ମଥୁରା ଛାଡ଼ିକି, କିନ୍ତୁ ଦେଖିପାରିଲେ କି ସେମାନେ କୃଷ୍ଣଙ୍କର କେତେ ସୁନ୍ଦର ସୁନ୍ଦର ଲୀଳା? କୁବ୍ଜା ଉଦ୍ଧାର, ଅକ୍ରୁର ଗୃହକୁ ଗମନ କଲେ, ରଜକକୁ ବଦ୍ଧ କଲେ, ଆମର କୁବଳୟ ପିଢ଼ା, ସେ ଯେଉଁ କ'ଣ କରିଥିଲା କି ମଞ୍ଚ, ରଙ୍ଗମଞ୍ଚ, କୃଷ୍ଣ କେତେ ସୁନ୍ଦର ଦେଖାହେଲେ, କେତେ ସୁନ୍ଦର ରୂପ। ଯେଉଁମାନେ ମଥୁରାରେ ଥିଲେ, କେଉଁମାନେ କଂସଙ୍କ ପାଖରେ, ସେମାନଙ୍କର ଗୋଟେ ଲାଭ ହେଇଗଲା। କ'ଣ ଲାଭ ହେଇଗଲା? ସେମାନେ କୃଷ୍ଣଙ୍କୁ ଦେଖିଲା ପରେ ଭକ୍ତ ହେଇଗଲେ। ସେମାନେ ସବୁ ଗାଳି ଦେଉଥିଲେ ନା ଭାଗବତରେ ନାହିଁ କି, ଆମେ ଚାଲ ଏଠୁ ପଳେଇଯିବା, ଏତେ କୋମଳ ବାଳକ ସହିତ କଂସ କେମିତି ଯୁଦ୍ଧ କରୁଛି, ମୁଷ୍ଟିକ ଚାରଣ, ଏମାନେ ଏତେ ବଳବାନ ଲୋକଙ୍କୁ କେମିତି ଏଠି ରହିଲା ମାନେ ଆମର ଅପରାଧ ହେବ, ଏ ଶିଶୁ ବାଳକଟାକୁ ମାରିଦେବେ, ଏଟା ଠିକ୍ ଧର୍ମନୀତି କରୁନି। କେଉଁମାନେ କହିଲେ? କଂସର ଅନୁଚରମାନେ ଭକ୍ତ ହେଇଗଲେ। କିନ୍ତୁ ଯେଉଁମାନେ ଭକ୍ତ ଥିଲେ, ଯେଉଁମାନଙ୍କର ବୈଦିକ ନୀତି ନିୟମ ପାଳନ କରୁଥିବା ଲୋକମାନେ ସେଠୁ ମଥୁରାରୁ ଛାଡ଼ିକି ପଳେଇଲେ। ସେମାନେ ଆଜି କ'ଣ ହେଲେ? ସେମାନେ କୃଷ୍ଣଙ୍କ ମୁଖ ଦେଖିପାରିଲେ, କୃଷ୍ଣଙ୍କ ଲୀଳା ଦେଖିପାରିଲେ। ଯେମିତି କଦମ୍ବ ବହୁତ ଦିନର ଅପେକ୍ଷା କରି ରହିଥିଲା, ସେମିତି ଅକ୍ରୁର ସମସ୍ତେ ପଳେଇଗଲେ, କିନ୍ତୁ ଅକ୍ରୁର ରହିଥିଲେ। ଅକ୍ରୁର ଜାଣିଥିଲା ଦୁଷ୍ଟ ଲୋକ ପାଖରେ ରହିଲା, ଶାସ୍ତ୍ର କ'ଣ କହୁଛି? ଶାସ୍ତ୍ର କହୁଛି ଦୁଷ୍ଟ ଲୋକ ପାଖରେ କେବେ ରହିବନି। କାରଣ ସବୁଠୁ କଷ୍ଟ କ'ଣ? ମୂର୍ଖବାସ। ମୂର୍ଖଙ୍କ ପାଖରେ ରହିବା ଜୀବନରେ ଯେତେ ତୁମର ଅଛି ସବୁଠୁ କଷ୍ଟ ହେଲା ମୂର୍ଖଙ୍କ ପାଖରେ ରହିବା। ପଶୁ ପକ୍ଷୀ ପାଖରେ ରହିଯିବ, ମୂର୍ଖ ପାଖରେ ରହିପାରିବନି। ଦୁର୍ଜନ ପାଖରେ ସେଥିପାଇଁ ଲେଖା ହେଇନଥିଲା ଆଗ ଛୁଆଟି ବେଳେ, ଦୁର୍ଜନ ସଙ୍ଗେ କଲେ ବାସ ଘଟିବ ଜାଣ ସର୍ବନାଶ, ତୁମ ସର୍ବନାଶ ହେଇଯିବ। ଦୁଷ୍ଟ ପାଖରେ କିଏ ରହିବ? ଚାଣକ୍ୟ ପଣ୍ଡିତ ଲେଖିଲେ ଶକଟ ପଞ୍ଚହସ୍ତେନ, ଶକଟଠୁ 5 ହାତର ଦୂର ରହିବ। 10 ହସ୍ତେନ ବାଜିନମ, 10 ହାତ ଦୂରରେ ରହିବ। ବାଜି ମାନେ କିଏ? ଅଶ୍ୱ। ଦଶ ହସ୍ତିନ ବାଜିନମ, ହସ୍ତି ଶତହସ୍ତେନ, ହାତୀଠୁ 100 ହାତ ଦୂରରେ ରହିବ। ସେ ପଟନି ବୁଲି ପଡ଼ିବ ନା ଦୌଡ଼ିବ ହାତୀକୁ? ତୁମେ ଭାବୁଛ ମୋଟା ବୋଲି ସେ କମଜୋର ଦୌଡ଼େ ନା କ'ଣ? ବହୁତ ସ୍ପିଡ଼ରେ ଦୌଡ଼ି ପାରିବ ହାତୀ। ଦେଶ ତ୍ୟାଗେନ ଦୁର୍ଜନ, ଯଦି ଦୁର୍ଜନ ସେ ଦେଶ ଛାଡ଼ିକି ପଳା, ସେଠି ରୁହନି, ଜୀବନ ସାରା କଷ୍ଟ ପାଇବ ନା। ସବୁବେଳେ ସେ ଦୁର୍ଜନ ପାଖକୁ ଦେଖିଲା ମାନେ ତୁମେ ହଇରାଣ ପଡ଼ିବ। କିନ୍ତୁ ମଥୁରାରେ କେତେ କଷ୍ଟ ରହିଥିବେ କିଏ? ଅକ୍ରୁର। ସେତିକି କଷ୍ଟ ସହିଥିଲେ ବୋଲି ଆଜି ସେଇ କଂସ ପଠଉଛି, ତୁମେ ଯାଅ କୃଷ୍ଣଙ୍କୁ ଧରିକି ଆସିବ। ସେ କଂସ ୟାଙ୍କର ଅକ୍ରୁର ଏତେ ବଡ଼ ଆନନ୍ଦ କାହିଁକି ଅକ୍ରୁର ହେଉଛି? ଆରେ ମୁଁ ସେଥିପାଇଁ ତ କୁହାଯାଏ ଅକ୍ରୁର ମନୋରଥ, ମୋ ମନୋରଥଟା ପୂର୍ଣ୍ଣ ହେଇଗଲା। ମୁଁ ଯେଉଁ କଷ୍ଟ ସହିକି ପଡ଼ିକି ରହିଥିଲି, ଆଜି ମୋତେ ସେଇ କଂସ ହିଁ ପଠଉଛି, ତୁମେ ଯାଅ, ମୁଁ ଭକ୍ତ। ସେ ଭକ୍ତ ହେଇକି କେମିତି କେତେ କଷ୍ଟ ରହିଥିବେ, କେମିତି ରୋଲ୍ କରୁଥିବେ, ଡବଲ ରୋଲ୍ କରୁଥିଲେ। କଂସ ପାଖରେ କ'ଣ କହୁଥିଲେ? ମୁଁ ହେଉଛି ତୁମର ସହଚର। କିନ୍ତୁ ସେ ହେଉଛନ୍ତି କୃଷ୍ଣଙ୍କର ଭକ୍ତ। ଭଗବାନ ଅନ୍ତର ଭାବନାଟାକୁ ରଖି ଗ୍ରହଣ କରନ୍ତି। ବହୁ କଷ୍ଟ ସହିକି ରହିଥିଲେ ବୋଲି ହିଁ ଆଜି ଭଗବାନଙ୍କ ପାଖକୁ ଗଲେ, ଦର୍ଶନ କରିକି ଆଇଲେ, ପ୍ରଭୁଙ୍କୁ ଧରିକି ଆସିଲେ। ବହୁତ ଆଜି ଭାଗବତରେ ତାଙ୍କର ନାମ ରହିଗଲା, କିନ୍ତୁ ଯେଉଁମାନେ ପଳେଇଥିଲେ ତାଙ୍କର ନାମ ନାହିଁ, ତାଙ୍କ ବଂଶ ନାଁଟା କେବଳ ରହିଗଲା। ଏମାନେ ଛାଡ଼ିକି ପଳେଇଗଲେ ଏଇ ବଂଶର ଲୋକମାନେ। ସେଥିପାଇଁ ଯେଉଁମାନେ ଭଗବାନଙ୍କର ଭକ୍ତ ହେବେ ସେମାନଙ୍କୁ ବହୁତ ଧୈର୍ଯ୍ୟ ଦରକାର, ଆଉ ବହୁତ ବିଶ୍ୱାସରେ। ଏଇ କଦମ୍ବ ଯେମିତି, ଅକ୍ରୁର ଯେମିତି ଚାହିଁକି ରହିଛନ୍ତି, ବହୁତ ଧୈର୍ଯ୍ୟରେ ଆମକୁ ରହିବାକୁ ପଡ଼ିବ। ଓଡ଼ିଆରେ ନାହିଁ, କଷ୍ଟ କଲେ କୃଷ୍ଣ ମିଳେ। କୃଷ୍ଣଙ୍କୁ ପାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ। ସହଜରେ କୃଷ୍ଣ ମିଳିବେନି। ସହଜ ଶବ୍ଦଟାକୁ କୃଷ୍ଣଙ୍କ ପାଖରେ ଲଗାଅନି। ସେଥିପାଇଁ ଆମର ସହଜ କୁହନ୍ତିନି, ସହଜିଆ ଭକ୍ତ, ସହଜିଆ କୁହନ୍ତିନି, ଆମର ସହଜିଆ ଭକ୍ତ ଇଏ। ଯେଉଁମାନେ ନିୟମ ପାଳନ କରନ୍ତିନି ତାଙ୍କୁ କ'ଣ କୁହାଯାଏ? ସେମାନେ ସହଜିଆ ଭକ୍ତ। ଆମର ସହଜିଆ ଶବ୍ଦ ଲାଗେ ନାଇଁ। କୃଷ୍ଣଙ୍କ ପାଖରେ କୌଣସି ଜିନିଷ ସହଜ ନୁହେଁ। କୃଷ୍ଣଙ୍କ ପାଖରେ ଏଠି ସବୁ କଷ୍ଟ ପାଠ, କଷ୍ଟ ପାଠ। କୃଷ୍ଣଙ୍କୁ ତୁମେ ପାଇବ ନା, ଯାହାଙ୍କୁ ପାଇଗଲେ ଆଉ ତୁମ ଜୀବନରେ କିଛି, ତୁମେ ଗୋଟେ ବଡ଼ ମାଷ୍ଟର ଚାକିରି କରିବା, ଗୋଟେ IAS officer ହେବ, କେଉଁଟା କଷ୍ଟ? 10 ବାର ତୁମେ ଫେଲ୍ ହେଲା ପରେ ଗୋଟେ ମାର୍କ ପାଇଁ, ହାଫ୍ ମାର୍କ ପାଇଁ କଟି ହେଉଥିବ। ତୁମେ IAS ଅଫିସରଟା ହେବ ଆଉ ସେଟା କଷ୍ଟ କାମ ନା। ଆଉ ସାଧାରଣ ଚାକିରି କ'ଣ? ସାଧାରଣ ଚାକିରିଟା ମିଳିଯିବ, ତୁମର ଯେକୌଣସି କ୍ୱାଲିଫିକେସନ୍ ଯାହା ତୁମକୁ ମିଳିଯିବ। ଭଗବାନଙ୍କୁ ପାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ, ଆଉ ବହୁତ ଧୈର୍ଯ୍ୟ ଶକ୍ତିରେ ରହିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଠିକ୍ ଅଛି, କାଲି ଆମେ ଶୁଣିବା ଅବଶିଷ୍ଟ।